ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆପଣମାନଙ୍କୁ ଆମର ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି। ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ଯେ କିପରି ଆମେ ସମୀକରଣଟିକୁ କ'ଣ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା। ତ ଆଜିର ଭିଡ଼ିଓରେ ଆମେ ପଢ଼ିବା କ'ଣ ପ୍ରଭେଦକ କ'ଣ। ତ ଆଜିର ଭିଡ଼ିଓରେ ଆମେ କ'ଣ ପଢ଼ିବା? ପ୍ରଭେଦକ। ପ୍ରଭେଦକ ବା ଯାହାର ଇଂଲିଶ ହେଲା କ'ଣ ଡିସ୍କ୍ରିମିନାଣ୍ଟ। ଡିସ୍କ୍ରିମିନାଣ୍ଟ, ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟ। ଆକୁ କାହା ଦ୍ୱାରା ଲେଖାଯାଏ? ଆକୁ କ'ଣ କ୍ୟାପିଟାଲ ଡି ଦ୍ୱାରା ଲେଖାଯାଏ। ଆର ସିମ୍ବଲ ହେଲା କ'ଣ କ୍ୟାପିଟାଲ ଡି। ତ ଆମେ ଆଜି ପଢ଼ିବା କ'ଣ ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟ ବିଷୟରେ। ତ ପ୍ରଭେଦକ କାହାକୁ କୁହାଯାଏ? ତ ପ୍ରଭେଦକ ଆମର କାହାକୁ କୁହାଯାଏ? ଆମର ଗୋଟେ ଯେଉଁ କ'ଣ ଇକ୍ୱେସନ୍ ଯେଉଁ ଥିଲା, ଇକ୍ୱେସନ୍ ଥିଲା କ'ଣ ଆମର ଏକ୍ସ is equal to ଯେଉଁ ଥିଲା, x is equal to plus or minus b plus or minus b square minus 4 a ସିର root over by 2 a। ଏଇ ଯେଉଁଟା ଆମର କ'ଣ ଏକ୍ସର ମୂଲ୍ୟ ଥିଲା, ତା ଦେହରେ ପ୍ରଭେଦକ କାହାକୁ କୁହାଯାଏ? କ'ଣ ଆମର ଏଠାରେ b square minus 4 a c କୁ a x square plus b x plus c is equal to 0 ସମୀକରଣର ପ୍ରଭେଦକ କୁହାଯାଏ। ତ ଏଇଠି ଯେଉଁ କ'ଣ ଏଇ ଜାଗାରେ ଯେଉଁ ଆମର ଅଛି b square minus 4 a c, ତ ଆକୁ ହିଁ କ'ଣ ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟ ବା କ୍ୟାପିଟାଲ ଡି କୁହାଯାଏ। ତ ଆମର କ'ଣ ଆମେ ଏଇଟା କାହାର ଏକ୍ସର ମୂଲ୍ୟ କ'ଣ minus b plus minus b square minus 4 a sir root over by 2 a ଥିଲା। ତ ଇକ୍ୱେସନ୍ କ'ଣ ଥିଲା? A x square plus b x plus c is equal to 0, ଯେଉଁଠାରେ କ'ଣ a is not equal to 0। ତ ୟାର କ'ଣ ତ ପ୍ରଭେଦକ ହେବ କ'ଣ ବି ସ୍କୋୟାର ମାଇନସ୍ 4 ଏ ସିଟାକୁ ଆମେ କ'ଣ ଡିସ୍କ୍ରିମିନାଣ୍ଟ ବୋଲି କୁହାଯାଏ। ତ ଡି is equal to ହେଲା କ'ଣ b square minus 4 a c। ତ ଡି ହେଲା କ'ଣ ଆମର b square minus 4 a c। ତ ଆମେ ଯଦି କ'ଣ ମୂଳଦ୍ୱୟକୁ ଡି ଆକାରରେ ପ୍ରକାଶ କରିବା ଯଦି, ତାହେଲେ କେତେ ହେବ? ପ୍ରକାଶ କଲେ ତ କ'ଣ ହେବ? ଯଦି ଆମେ ପ୍ରକାଶ କରିବା ତାହେଲେ କ'ଣ ଆମର ଆଲଫା କ'ଣ ଥିଲା? ଆଲଫା ଥିଲା minus b plus root over of b square minus 4 a c by 2 a। ଏବଂ ବିଟା କ'ଣ ଥିଲା? ବିଟା ଥିଲା minus b minus root over of b square minus 4 a c by 2 a। ତ ଏଇଠି ଯେଉଁ ଆମର କ'ଣ ବି ସ୍କୋୟାର ମାଇନସ୍ 4 ଏ ସିଟା ଜାଗାରେ ଆମେ କ'ଣ ପକାଇ ପାରିବା? ଡି ରଖିଦେବା। ତ କାରଣ ଡିର ମୂଲ୍ୟ ହିଁ ହେଲା କ'ଣ b square minus 4 a c, ତାର କ'ଣ ହେଇଯିବ minus b plus root over of d by 2 a। ଏଇଟା ହେଇଯିବ କ'ଣ minus b minus root over of d by 2 a। ବୁଝିହେଲା? ତାପରେ ଆସିଲା କ'ଣ ନେକ୍ସଟ ହେଡ଼ିଂ। ତ ନେକ୍ସଟ ହେଡ଼ିଂ କ'ଣ କହିଲା? ତ କ'ଣ ମୂଳଦ୍ୱୟର ସ୍ୱରୂପ। ମୂଳଦ୍ୱୟର ସ୍ୱରୂପ ବା ଇଂଲିଶ ହେଲା କ'ଣ ନେଚର ଅଫ୍ ରୁଟ୍ସ। ତ ଆମର ଯେଉଁ ମୂଳ ଦୁଇ ଜଣ ହେବେ ସିଏ କି ପ୍ରକାରର ମୂଳ ହେବେ, ତ ତାଙ୍କ ମୂଳ ସେ ଯେଉଁ ମୂଳ ଦୁଇଟା ହେବେ ଆମେ ସେଇଟା କେମିତି ଜାଣିପାରିବା ଯେ ସେ କି ପ୍ରକାର ଗୋଟେ ସଂଖ୍ୟା ହେବ? ଗୋଟେ ପରିମେୟ ସଂଖ୍ୟା ହେବ ନା ଗୋଟେ ଅପରିମେୟ ସଂଖ୍ୟା ହେବ ନା ଗୋଟେ ଆମ ବାସ୍ତବ ସଂଖ୍ୟା ହେବ ନା ଅବାସ୍ତବ ସଂଖ୍ୟା ହେବ, ଆମେ କେମିତି ଜାଣିବା? କିମ୍ବା ମୂଳ ଦୁଇଟା ସମାନ ହେବେ ତ କିମ୍ବା ମୂଳ ଦୁଇଟା ଅଲଗା ଅଲଗା ହେବେ, ତ ଆମେ କେମିତି ଜାଣିବା? ତ କ'ଣ ଅଇକା ସେଇଟା ପଢ଼ିବା। ତ ପ୍ରଥମେ ହେଲା କ'ଣ ଦ୍ୱିଘାତୀ ସମୀକରଣକୁ, ଦ୍ୱିଘାତ ସମୀକରଣର ପ୍ରଭେଦକ। ତ ଗୋଟେ କ'ଣ ଦ୍ୱିଘାତୀ ସମୀକରଣ ଦେଇଥିବ, ତାର ପ୍ରଥମେ କ'ଣ ଆମେ ଡି ବାହାର କରିବା। ତ ପ୍ରଭେଦକକୁ ବିଚାରକୁ ନେଇ ସମୀକରଣର ମୂଳଦ୍ୱୟ ନିର୍ଣ୍ଣୟ କରାଯାଏ। ସରି, ମୂଳଦ୍ୱୟର ସ୍ୱରୂପ, ମୂଳଦ୍ୱୟର ସ୍ୱରୂପ। ତ ମୂଳଦ୍ୱୟ କିପରି ହେବେ ବା କେଉଁ ପ୍ରକାରର ଆମର ଦୁଇଟା ମୂଳ ହେବେ, ତ ଆମେ କେଉଁଥିରୁ ଜାଣିପାରିବା? ସେ କ'ଣ ଦ୍ୱିଘାତ ସମୀକରଣର ପ୍ରଭେଦକରୁ। ତ ତାହେଲେ କେମିତି ଜାଣିବା? ତ ପ୍ରଥମେ କ'ଣ ମନେ ରଖିବାକୁ ପଡ଼ିବ। ତ ଯଦି କ'ଣ ଡିଟା କ'ଣ ଗ୍ରେଟର ଦେନ୍ 0 ହେବ, ଏଇ ଯେଉଁ ଡିର ମୂଲ୍ୟ, ଡି ହେଲା କ'ଣ ବି ଡି ହେଲା ଆମର କ'ଣ b square minus 4 a c। ତ ଏଇ ଡିର ମୂଲ୍ୟ ଯଦି ଗ୍ରେଟର ଦେନ୍ 0 ହେଲା, ମାନେ 0 ଠାରୁ ବଡ଼ ହେଲା, ଯଦି ଡିର ମୂଲ୍ୟ 0 ଠାରୁ ବଡ଼ ହେଲେ ତ କ'ଣ ହେବ? ମୂଳଦ୍ୱୟ ଯେଉଁ ଆଲଫା ଓ ବିଟା ଥିଲେ ସିଏ କ'ଣ ବାସ୍ତବ ସଂଖ୍ୟା ହେବେ, ବାସ୍ତବ ସଂଖ୍ୟା ହେବେ ଓ ପରସ୍ପର ପୃଥକ ହେବେ। ପୃଥକ ହେବେ ମାନେ କ'ଣ? ପୃଥକ ମାନେ କ'ଣ? ପୃଥକ ମାନେ କ'ଣ? ଅଲଗା ଅଲଗା। ପୃଥକ ମାନେ ହେଲା କ'ଣ? ଦୁଇ ଜଣ ଯାକ କ'ଣ ଅଲଗା ଅଲଗା ହେବେ, କେହି କାହା ସହ ସମାନ ନୁହଁ। ଦୁଇଟା ଯାକ ଗୋଟେ 1 ଆସିଲେ ଗୋଟେ 2 ଆସିବ, କିମ୍ବା ଗୋଟେ ଯଦି 4 ଆସିଲା ଗୋଟେ 10 ଦଶମିକ ଅଲଗା ଆସିପାରେ। ତ କ'ଣ ଦୁଇଟା ଯାକ ଅଲଗା ଅଲଗା ହିଁ ଆସିବେ, ଯେଉଁଟାକି କ'ଣ ମାନେ ଅର୍ଥାତ୍ alpha is not equal to beta। ତ ଏଇ ଯେଉଁ ଆଲଫା ଆଉ ବିଟା ଯେଉଁ ମୂଳ ଦୁଇଟା ଥିଲେ, ସେ ଦୁଇ ଜଣ କ'ଣ ଅସମାନ। Alpha is not equal to beta। ତାପରେ ନେକ୍ସଟ ପଏଣ୍ଟ କ'ଣ କହିଲା? Second bit. ତ ସେକେଣ୍ଡ ବିଟ୍ କହିଲା ଯଦି କ'ଣ ଡି ଯଦି ଶୂନ ହେଇଗଲା, ତ ଡି ତିନି ପ୍ରକାର ହେଇପାରିବ। ଗୋଟେ କ'ଣ ଡି ପଜିଟିଭ୍ ନମ୍ବର ହେଇପାରେ, ମାନେ କ'ଣ ଡି ଗ୍ରେଟର ଦ୍ୟାନ୍ 0 ହେଇପାରେ, କିମ୍ବା ଡି କ'ଣ ଶୂନ ହେଇପାରେ, କିମ୍ବା ଡି କ'ଣ ଶୂନରୁ ସାନ ହେଇପାରେ। ତ ଯଦି କ'ଣ ଡି ଶୂନ ହେଲେ, ତ ଡି ଯଦି ଶୂନ ହେଇଗଲା, ତାହେଲେ ଆମର କ'ଣ ମୂଳ ଏଥିରେ ବି କ'ଣ ମୂଳଦ୍ୱୟ ବାସ୍ତବ ସଂଖ୍ୟା ହେବେ। ଆଲଫା ଓ ବିଟା ବାସ୍ତବ ସଂଖ୍ୟା ହେବେ। ତ ଏଥିରେ ବି କ'ଣ ବାସ୍ତବ ସଂଖ୍ୟା ହିଁ ହେବେ ଓ ପରସ୍ପର ଅଭିନ୍ନ ହେବେ। ଅଭିନ୍ନ ମାନେ କ'ଣ? ସମାନ। ପରସ୍ପର କ'ଣ ଅଭିନ୍ନ ମାନେ କ'ଣ? ସମାନ। ତ ଦୁଇ ଜଣ ଯାକ କ'ଣ ସମାନ ସମାନ ହେଇଯିବେ। ତ ଯେଉଁ ଆଲଫା ଆଉ ବିଟା ଯେଉଁ ଦୁଇଟା ମୂଳ ଥିଲା, ତ ଦୁଇଟା ଯାକ କ'ଣ ସମାନ ଆସିବ। ଯେମିତିକି ମନେକର କ'ଣ 2 2 କି 4 4 କିମ୍ବା 5 5, ତ ଯାହା ବି ଆସିବ କ'ଣ ଦୁଇଟା ଯାକ ସମାନ ଆସିବ ଭାରି। ମାନେ କ'ଣ ଅର୍ଥାତ୍ alpha is equal to beta। ତ ଆଲଫା ଆଉ ବିଟା ଦୁଇ ଜଣ ଯାକ କ'ଣ ସମାନ ଆସିବେ। ତାପରେ ଆସିଲା କ'ଣ ଥାର୍ଡ଼ ବିଟ୍। ତ ଥାର୍ଡ଼ ବିଟ୍ରେ କ'ଣ କହିଲା? ଯଦି ଡି କ'ଣ ଥାର୍ଡ଼ ବିଟ୍ରେ କ'ଣ ଆସିବ? ଯଦି ଡି ଲେସ୍ ଦେନ୍ 0 ହେଇଗଲା, ତ ଡି ଯଦି କ'ଣ ଗୋଟେ ନେଗେଟିଭ୍ ନମ୍ବର ହେଇଗଲା, ତ ଡି ନେଗେଟିଭ୍ ନମ୍ବର ହେଲେ କ'ଣ ମୂଳଦ୍ୱୟ ଆଲଫା ଓ ବିଟା ବାସ୍ତବ ସଂଖ୍ୟା ହେବ ନାହିଁ। ତ ଏଇ ଯେଉଁ ଆଲଫା ଆଉ ବିଟା ଥିଲେ, ତ ସିଏ ଆଉ କ'ଣ ବାସ୍ତବ ସଂଖ୍ୟା ହେବେ ନାହିଁ। ବାସ୍ତବ ସଂଖ୍ୟା ହେବେ ନାହିଁ ମାନେ କ'ଣ? ଅବାସ୍ତବ ସଂଖ୍ୟା, ଅବାସ୍ତବ ସଂଖ୍ୟା ହେବ। ତ ବାସ୍ତବ ସଂଖ୍ୟା ହେବେ ନାହିଁ ମାନେ କ'ଣ? ଅବାସ୍ତବ ସଂଖ୍ୟା। ତ ବୁଝିହେଲା? ତାପରେ ଆସିଲା କ'ଣ ଆମର ଯେତକ ବି ଆମେ ଆଜ୍ଞା ପଢ଼ିବା, ଆମେ କ'ଣ ଆମର ଏଇ ଯେଉଁ ଦଶମ ଶ୍ରେଣୀରେ ଯାହା ବି ଆମେ ପଢ଼ିବା, ସମସ୍ତଙ୍କର କ'ଣ ଡିଟା ସବୁବେଳେ କ'ଣ ଗ୍ରେଟର ଦେନ୍ କିମ୍ବା ସମାନ ହେଇଥିବ 0 ସହିତ, 0 ଠାରୁ ବଡ଼ ହେଇଥିବ କିମ୍ବା କ'ଣ 0 ସହ ସମାନ ହେଇଥିବ। ଆମେ 0ରୁ ସାନ ବାଲା କ'ଣ ଆମେ କିଛି ପଢ଼ିବା ନାହିଁ, ତ ତାକୁ କ'ଣ ଆମେ ହାୟର କ୍ଲାସ୍ରେ ପଢ଼ିବା। ତ ଆଗେ ଲେଖିଦିଅ। ତ ଆମର ଆଲୋଚନା ପରିସର ଭୁକ୍ତ ସମସ୍ତ ଦ୍ୱିଘାତୀ ସମୀକରଣର ପ୍ରଭେଦକ ବା ପ୍ରଭେଦକକୁ କ'ଣ ଲେଖା ହୁଏ? ଡି ଟା କ'ଣ ଗ୍ରେଟର ଦ୍ୟାନ୍ ଇକ୍ୱାଲ୍ ଟୁ 0, ମାନେ କ'ଣ 0 ଠାରୁ ବଡ଼ ହେବ କିମ୍ବା 0 ସହ ସମାନ ହେବ। ମାନେ କେଉଁ ଦୁଇଟା କଣ୍ଡିସନ୍? ପ୍ରଥମଟା କ'ଣ 0 ଠାରୁ ବଡ଼ ଏବଂ ଦ୍ୱିତୀୟଟା ହେଲା କ'ଣ 0 ସହିତ ସମାନ। ତ ଆମର ଏଇ ଦୁଇଟା ହିଁ ଆମେ ପଢ଼ିବା। ଆମର ମୂଳ ଦୁଇଟା କ'ଣ ସବୁବେଳେ ବାସ୍ତବ ହିଁ ହେବେ। ତ ଦୁଇଟା ଯାକ କେସ୍ ଦେଖ ବାସ୍ତବ ଅଛି, ତ ମୂଳ ଦୁଇ ଜଣଙ୍କ ବାସ୍ତବ ହେବେ, ଆଉ କ'ଣ ପୃଥକ ହେବେ କିମ୍ବା ସମାନ ହେଇଯିବେ, ଅଲଗା ଅଲଗା ହେବେ କିମ୍ବା ସମାନ ହେବେ। ଆମେ ଏତିକି ହିଁ ପଢ଼ିବା। ଅର୍ଥାତ୍ ସେମାନଙ୍କର ମୂଳଦ୍ୱୟ ବାସ୍ତବ ସଂଖ୍ୟା ହେବେ ଓ ସେମାନେ ପରସ୍ପର ଠାରୁ ପୃଥକ। ପୃଥକ ମାନେ କ'ଣ? ପୃଥକ ମାନେ ହେଲା କ'ଣ ଅଲଗା ବା ଅଭିନ୍ନ। ଅଭିନ୍ନ ମାନେ କ'ଣ ସମାନ। ପୃଥକ ହେବେ କିମ୍ବା କ'ଣ ସମାନ ହେବେ। ତ ଏଇ ଦୁଇଟା ଭିତରୁ କ'ଣ ଗୋଟିଏ ହିଁ କଣ୍ଡିସନ୍ ଯେଉଁଟା ହେଲେ ହେବ। ତାପରେ ଆସିଲା ତ ଆମର କ'ଣ ମୂଳ ଦୁଇଟା ଯଦି କ'ଣ ମୂଳଟା ଯଦି କ'ଣ ଆମର ଯଦି ତାହେଲେ କ'ଣ ପ୍ରଥମ ଫାଷ୍ଟ ବିଟ୍ ଆମେ ପଢ଼ିବା, ପୁଣି ଆଉ ଗୋଟେ ସବ୍ ବିଟ୍। ତ କ'ଣ ଯଦି ଆମର ଡି ଗ୍ରେଟର ଦେନ୍ 0 ହେଉଛି, 0 ହେଲେ ତ ଡି ଯଦି ଗୋଟେ ଗ୍ରେଟର ଦେନ୍ 0 ହେଉଛି, ମାନେ କ'ଣ 0 ଠାରୁ ବଡ଼ ସଂଖ୍ୟା। 0 ଠାରୁ ବଡ଼ ସଂଖ୍ୟା ଗୋଟେ ପୂର୍ଣ୍ଣବର୍ଗ ହେଇପାରେ କିମ୍ବା ପୂର୍ଣ୍ଣବର୍ଗ ହେଇନପାରେ। ଯଦି ଆମର ଡିଟା ଯଦି କ'ଣ ଗ୍ରେଟର ଦେନ୍ 0 ହେଲେ, ଗ୍ରେଟର ଦେନ୍ 0 ଏବଂ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ, ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ, ପୂର୍ଣ୍ଣବର୍ଗ ସଂଖ୍ୟା ମାନେ କ'ଣ? 1 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, 4 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। କାହିଁକି? 4 ହେଲା କ'ଣ 2ର ବର୍ଗ, ସେମିତି 3ର ବର୍ଗ ହେଲା କେତେ? 9 ହେଲା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, 16 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, 25 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, 36 ଗୋଟେ ପୂର୍ଣ୍ଣ, ଏମିତି କ'ଣ ଅନେକ ଗୁଡ଼ିଏ ପୂର୍ଣ୍ଣବର୍ଗ ସଂଖ୍ୟା ଅଛି। ତ ଏଇମାନେ ହେଲେ କ'ଣ ଆମର ପୂର୍ଣ୍ଣବର୍ଗ ସଂଖ୍ୟା। ଯଦି ଆମର କ'ଣ ଆମର ଡିଟା କ'ଣ ଡି ହେଲା କ'ଣ ଗ୍ରେଟର ଦେନ୍ 0, 0 ଠାରୁ ବଡ଼ ଏବଂ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଯଦି ହେଲା, ତାହେଲେ ଆମର ମୂଳଦ୍ୱୟ କିପରି ହେବେ? ମୂଳଦ୍ୱୟ କ'ଣ ପରିମେୟ ସଂଖ୍ୟା ହେବ, ପରିମେୟ ସଂଖ୍ୟା ଓ ପୃଥକ ହେବ। ପୃଥକ ମାନେ କ'ଣ? ଅଲଗା, ପୃଥକ ହେବେ। ତ ଆମର ଡି ଯଦି କ'ଣ ଗ୍ରେଟର ଦ୍ୟାନ୍ 0 ହେଲା ଆଉ କ'ଣ ପୂର୍ଣ୍ଣବର୍ଗ ସଂଖ୍ୟା ଗୋଟେ ହେଲା, ତାହେଲେ କ'ଣ ମୂଳ ଦୁଇ ଜଣ ଯାକ ଯେଉଁ ଦୁଇଟା ମୂଳ ଆସିବ ସେ କ'ଣ ପରିମେୟ ସଂଖ୍ୟା ସବୁବେଳେ ହେବ ଆଉ ପୃଥକ ପୃଥକ ମାନେ ଅଲଗା ଅଲଗା ହେବେ। ତାପରେ ନେକ୍ସଟ ବିଟ୍ ଦେଲା, ଯଦି ଆମର ଡି କ'ଣ ଗ୍ରେଟର ଦ୍ୟାନ୍ 0 ଏବଂ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ତେବେ ଆମର କ'ଣ ହେବ? ମୂଳଦ୍ୱୟ କ'ଣ ଅପରିମେୟ ସଂଖ୍ୟା ଏବଂ ପୃଥକ ହେବେ ହେବ। ତ ଆମର ଯଦି କ'ଣ ଡି ହେଲା କ'ଣ ଯଦି ଗ୍ରେଟର ଦ୍ୟାନ୍ 0 ଏବଂ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ହେଲା, ତାହେଲେ ଆମର ମୂଳଦ୍ୱୟ କ'ଣ ହେବେ? ପୃଥକ ପୃଥକ ହେବେ ଆଉ କ'ଣ ପରିମେୟ ସଂଖ୍ୟା ହେବେ। ତାର ଗୋଟେ ଯଦି ଏକ୍ଜାମ୍ପଲ୍ ନେଇଯିବା, ମନେକର ଗୋଟେ ଏକ୍ଜାମ୍ପଲ୍ ନେଇଗଲି କ'ଣ, ଯେଉଁଠାରେ କ'ଣ ଡି ଅଛି କ'ଣ ଯେଉଁଟା ଡି ଅଛି ମନେକର 25, ତ ଡି ଆମର ଆସିଲା କ'ଣ ମନେକର ଡି ଅଛି 25। ତ ଯଦି ଡି 25 ହେଲା, ତାହେଲେ କ'ଣ ମୁଁ ଯଦି କ'ଣ ଆଲଫା ବାହାର କରିବାକୁ ଯିବି, ତାହେଲେ ଆଲଫା କେତେ ଆସିବ? ଆଲଫା ହେଲା କ'ଣ? ଆଲଫା ହେଲା minus b plus or minus root d by, କିମ୍ବା ଆମେ କ'ଣ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ତ ମନେକର ଏକ୍ଜାମ୍ପଲ୍ ହେଲା, ମନେକର ଗୋଟେ ଇକ୍ୱେସନ୍ ଦେଇଛି, ଗୋଟେ ଦ୍ୱିଘାତୀ ସମୀକରଣ ଦେଇଛି, x square minus 2x minus 8 is equal to 0। ତ ଏହାର ସ୍ୱରୂପ ଲେଖ। ତ ଏଇ ଯେଉଁ ମୂଳ ଦୁଇଟା ହେବେ, ତ ସେ ମୂଳ ଦୁଇ ଜଣଙ୍କ ସ୍ୱରୂପ କିପରି ହେବ ଆମେ ଲେଖିବା। ତ ଆମକୁ ଇକ୍ୱେସନ୍ କ'ଣ ଦେଇଛି? X square minus 2x minus 8 is equal to 0। ତ ଏଠାରେ ଏ କେତେ? ଏ ହେଲା 1 ଏବଂ ବି କେତେ? -2 ଏବଂ ସି କେତେ? -8। ତାହେଲେ ମୋର ଡି ଏଠି କେତେ ଆସିବ ବାହାର କର। ତ ଡି ହେଲା କ'ଣ ମାଇନସ୍ କ'ଣ sorry b square minus 4 ac। ତ ଡିର ମୂଲ୍ୟ ହେଲା କ'ଣ b square minus 4 ac। ତ ବି ସ୍କୋୟାର ହେଲା କେତେ? -2ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ହେଲା 1, ସି ହେଲା -8। ତାହେଲେ 2ର ସ୍କୋୟାର କେତେ? 4, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ 8 ଚଉ ହେଲା କେତେ? 32, ଯେଉଁଟାକି ହେଲା କ'ଣ 36। ତ ଏଠାରେ କ'ଣ ଏଠାରେ ଡି ଏକ କ'ଣ ପୂର୍ଣ୍ଣବର୍ଗ ସଂଖ୍ୟା ଏବଂ ଡି ଗ୍ରେଟର ଦେନ୍ 0। ତ ଆମର ଡି କ'ଣ 0 ଠାରୁ ବଡ଼ ଅଛି ଆଉ କ'ଣ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଅଛି। ତା ମାନେ କ'ଣ ହେବ? ଡି ଯଦି କ'ଣ 0 ଠାରୁ ବଡ଼ ଏବଂ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଲା, ତାହେଲେ କ'ଣ ମୂଳଦ୍ୱୟ କ'ଣ ସବୁବେଳେ ପରିମେୟ ସଂଖ୍ୟା ପୃଥକ ହେବ। ତାହେଲେ ଆମେ କ'ଣ ଡାଇରେକ୍ଟ ଲେଖିପାରିବା ଯେ ଅତଏବ ଏଠାରେ ମୂଳଦ୍ୱୟ ପରିମେୟ ସଂଖ୍ୟା ଏବଂ ପୃଥକ ହେବେ। ଯଦି ଆମକୁ କହିଲା ଯଦି ମୂଳଦ୍ୱୟ କେତେ କେତେ ହେବେ ତାହେଲେ ବାହାର କର। ମୂଳଦ୍ୱୟ କେତେ କେତେ ହେବେ ଆମେ ବାହାର କରିବା ଯଦି ଚାହିଁବା, ତାହେଲେ ଆମର ମୂଳଦ୍ୱୟ ଆଲଫାର ଫର୍ମୁଲା କ'ଣ ଥିଲା? ଆଲଫାର ଫର୍ମୁଲା ଥିଲା କ'ଣ minus b plus root d by 2a। ତ ମାଇନସ୍ ବି, ମାଇନସ୍ ବି ଜାଗାରେ କେତେ? ବି ହେଲା କ'ଣ -2, ତ ବି ଆସିଛି ଆମର -2 ଜାଗାରେ, ପ୍ଲସ୍ ରୁଟ୍ ଡି, ଡି ହେଲା କେତେ? 36 by 2 into a ହେଲା 1, ତ ଆସିବ 4 ପ୍ଲସ୍ 6 ବାଇ 2, ଯେଉଁଟାକି ହେଲା କ'ଣ 5। ତ ଗୋଟିଏ ଆମର ରୁଟ୍ ଆସିଲା କ'ଣ 5, ସରି ଏଇଟା କ'ଣ ମାଇନସ୍, ଏଇଟା କ'ଣ 2 ହେବ। ତ କ'ଣ ମାଇନସ୍ ଅଫ୍ -2 ହେଲା 2, ତ 6 2 8 ବାଇ 2, ଯେଉଁଟାକି ଆସିବ କେତେ? 4। ତ ଆମର ଗୋଟିଏ ମୂଳ ଆସିଲା କ'ଣ? 4। ଦ୍ୱିତୀୟ ମୂଳ କ'ଣ? ଯଦି ବିଟା ବାହାର କରିବାକୁ ଯିବି, minus b plus sorry minus root d by 2 a। ତ minus of minus 2 minus root 36 by 2 into 1, ଯେଉଁଟାକି ହେବ କେତେ? 2 minus 6 by 2, ଯେଉଁଟାକି ମାଇନସ୍ 4 ବାଇ 2, ଯେଉଁଟାକି ଆସିବ କେତେ? ମାଇନସ୍ 2। ତ ଏଠି ମୂଳ ଦୁଇଟା କ'ଣ ଆସିଲା? 4 ଆଉ ମାଇନସ୍ 2। ତ 4 ଆଉ ମାଇନସ୍ 2 ଦେଖ, ତ ଏ ଦୁଇ ଜଣ ହେଲେ କ'ଣ? ପରିମେୟ ସଂଖ୍ୟା, ଗୋଟେ ପରିମେୟ ସଂଖ୍ୟା ଏବଂ କ'ଣ ପୃଥକ। ମୂଳଦ୍ୱୟ କ'ଣ ପୃଥକ ବି, ପରିମେୟ ସଂଖ୍ୟା ବି ଅଲଗା ଅଲଗା ବି। ତ ଆମର ଦେଖ ସେଇଆ ହିଁ ଲେଖା ହେଇଥିଲା, ଯଦି କ'ଣ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି ତାହେଲେ ମୂଳଦ୍ୱୟ କ'ଣ ଆମର ପରିମେୟ ସଂଖ୍ୟା ହିଁ ହେବ, ଆଉ ଗୋଟେ କ'ଣ ଅଲଗା ଅଲଗା ହେବ ବା ପୃଥକ ହେବ। ତାପରେ ଆସିବ କ'ଣ? ତାପରେ ଆମେ କ'ଣ ଗୋଟେ ଟେବୁଲ୍ ମାଧ୍ୟମରେ ଲେଖିବା। ତ ଯଦି ଗୋଟେ କ'ଣ ଟେବୁଲ୍ ମାଧ୍ୟମରେ ଆମେ ଯଦି ସବୁ ଯାକୁ ଲେଖିବା ମିଶେଇକି, ତାହେଲେ ଗୋଟେ ଟେବୁଲ୍ ତିଆରି କର। ତ ପ୍ରଥମେ କ'ଣ ଟେବୁଲର ପ୍ରଥମ ପାର୍ଶ୍ୱରେ ରହିବ ଯେ କ'ଣ ଡିର ମାନ। ତ ଡିର ମାନ କେତେ ହେବ, ଡିର ମୂଲ୍ୟ କେତେ ହେବ, ତାହେଲେ କେତେ ହେଲେ କ'ଣ ଆମର ମୂଳ ମଝିରେ ରହିବ ମୂଳଦ୍ୱୟର ସ୍ୱରୂପ, ଆଉ ଶେଷ ଲାଇନରେ ରହିବ ମୂଳଦ୍ୱୟ କେତେ ହେବ, ମୂଳଦ୍ୱୟ ବା କ'ଣ ବୀଜଦ୍ୱୟ। ତ ମୂଳଦ୍ୱୟର ମୂଲ୍ୟ କେତେ ହେବ ଶେଷ ଲାଇନରେ ରହିବ ସେଇଟା। ତ ପ୍ରଥମେ ହେଲା କ'ଣ, ପ୍ରଥମ ନମ୍ବରରେ ହେଲା କ'ଣ ଆମର ଯଦି କ'ଣ ଡି କ'ଣ ଗ୍ରେଟର ଦେନ୍ 0 ରହୁଛି, ଯଦି ପ୍ରଥମରେ କ'ଣ ଡି ଯଦି ଗ୍ରେଟର ଦେନ୍ ଅଛି 0 ରହୁଛି, ତ ଡି ଯଦି ଆମର ଗ୍ରେଟର ଦେନ୍ 0 ରହୁଛି ତାହେଲେ ଆମର କ'ଣ ମୂଳଦ୍ୱୟ ଆମର କ'ଣ ହୁଏ? ମୂଳଦ୍ୱୟ ବାସ୍ତବ ସଂଖ୍ୟା ହେବ, ବାସ୍ତବ ସଂଖ୍ୟା ଓ ପୃଥକ, ମାନେ କ'ଣ ଅଲଗା ଅଲଗା ହେବେ। ତ ବାସ୍ତବ ସଂଖ୍ୟା ହେବ ଆଉ ଅଲଗା ଅଲଗା ହେବେ। ସେମିତି ଡି ଗ୍ରେଟର ଦେନ୍ 0 ହେଲେ ତାର ଦୁଇଟା କଣ୍ଡିସନ୍ ଥିଲା। ଗୋଟେ ଥିଲା କ'ଣ ଡି ଗୋଟେ କ'ଣ ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ଡି ଏକ କ'ଣ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ସଂଖ୍ୟା। ଆଉ ଗୋଟେ କଣ୍ଡିସନ୍ କ'ଣ ଥିଲା? ଡି ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ଡି ଏକ କ'ଣ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତ ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେଲା ତାହେଲେ ଆମର ମୂଳଦ୍ୱୟ କିପରି ହେଉଥିଲା? ମୂଳଦ୍ୱୟ ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା ଓ ପୃଥକ। ତ ଏଥିରେ ବି କ'ଣ ଅଲଗା ଅଲଗା। ଏବଂ ଯଦି ଡି ଆମର କ'ଣ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନ ହେଉଥିଲା ତାହେଲେ ମୂଳଦ୍ୱୟ କ'ଣ ଥିଲା? ମୂଳଦ୍ୱୟ କ'ଣ ଅପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା ଓ କ'ଣ ପୃଥକ। ତାହେଲେ ଏଇ ଯେଉଁ କେସ୍ରେ ଏଇଥିରେ ଆମର ମୂଳର କ'ଣ ମୂଳ ଦୁଇଟା କ'ଣ ହେଉଥିଲେ? ଆମର କ'ଣ ଆଲଫାର ମୂଲ୍ୟ କେତେ ହେଉଥିଲା? ଆଲଫା ଥିଲା କେତେ? Minus b plus root d by 2 a। ଏବଂ ବିଟା ଆମର କେତେ ଆସୁଥିଲା? ବିଟା ଥିଲା minus b minus root d by 2 a। ତ ଆମର କ'ଣ ଏଇଟା ଆଲଫା ଓ ବିଟାର ମୂଲ୍ୟ। ତାପରେ ଆସିଲା କ'ଣ 2 ନମ୍ବର। ତ 2 ନମ୍ବରରେ କ'ଣ ଯଦି ଡି କ'ଣ 0 ସହିତ ସମାନ ହେଲା, ଯଦି ଡି is equal to 0 ହେଲା, ତାହେଲେ ଡି is equal to 0 ହେଲେ ତା ପାଇଁ କ'ଣ ଥିଲା? କ'ଣ ମୂଳଦ୍ୱୟ ବାସ୍ତବ। ବାସ୍ତବ କ'ଣ? ଏଠି ତ ପରିମେୟ ସଂଖ୍ୟା ହିଁ ଆସିବ, ପରିମେୟ ସଂଖ୍ୟାଟା ବି ଗୋଟେ ବାସ୍ତବ ସଂଖ୍ୟା। ତ ଏଠି କ'ଣ ବାସ୍ତବ ବା ବ୍ରାକେଟ୍ ଲେଖିଦେଉଛି କ'ଣ ପରିମେୟ ସଂଖ୍ୟା। ତ ମୂଳଦ୍ୱୟ କ'ଣ ପରିମେୟ ସଂଖ୍ୟା ହିଁ ଆସିବେ, ତ ଏଠି ଅପରିମେୟ ସଂଖ୍ୟା ଆସିବନି। ପରିମେୟ ସଂଖ୍ୟା ବି ଗୋଟେ ବାସ୍ତବ ସଂଖ୍ୟା, ତ ସେ ଯେଉଁ କ'ଣ ବୁକ୍ରେ ବାସ୍ତବ ସଂଖ୍ୟା ଲେଖିଦେଇଛି, ବାସ୍ତବ ସଂଖ୍ୟା ଓ ସମାନ। ତ ମୂଳ ଦୁଇଟା କ'ଣ ଯଦି ଡି ଆମର 0 ହେଉଛି ତାହେଲେ ମୂଳ ଦୁଇଟା କ'ଣ ବାସ୍ତବ ସଂଖ୍ୟା ବା ପରିମେୟ ସଂଖ୍ୟା ଆସିବ, ଆଉ କ'ଣ ସମାନ ହେବେ ଦୁଇଟା ଯାକ, ମାନେ alpha is equal to beta is equal to କେତେ ଆସିବ? Minus b by 2 a। କାରଣ ଆମର କ'ଣ ଥିଲା କି ଫର୍ମୁଲା ଥିଲା କ'ଣ b plus or minus minus b plus or minus କ'ଣ root d by 2 a। ତ ଡି ଜାଗାରେ 0 ପକାଇ ଦିଅ, minus b plus or minus root d ଜାଗାରେ କ'ଣ 0 ପଡ଼ିବ ବାଇ 2 ଏ, କାରଣ ଡିର ମୂଲ୍ୟ 0 ଆସିବ। ତାହେଲେ କେତେ ଆସିବ? Minus b by 2 a। କାରଣ ଶୂନର ତ ରୁଟ୍ ଓଭର ସେଇ ଶୂନ, ତ ଯେକୌଣସି ସଂଖ୍ୟାର ଗୋଟେ ଶୂନ ଫେଡ଼ିବା ବା ମିଶାଇବା ହେଲା କ'ଣ ସେଇ ସଂଖ୍ୟା ହିଁ ଆସିବ। ତ ଶୂନର କ'ଣ ଶୂନ ସେ ଜାଗାରେ କଟିଗଲା। ତାପରେ ଆଉ ଗୋଟେ କ'ଣ ଥିଲା 3 ନମ୍ବରରେ? 3 ନମ୍ବର ହେଲା କ'ଣ ଯଦି ଡି କ'ଣ ଲେସ୍ ଦ୍ୟାନ୍ 0 ବା ଡି ଯଦି କ'ଣ ଗୋଟେ ନେଗେଟିଭ୍ ନମ୍ବର ହେଇଗଲା ତାହେଲେ ଆମର ମୂଳଦ୍ୱୟ କିପରି ହେବ? ମୂଳଦ୍ୱୟ କ'ଣ ଅବାସ୍ତବ। ତ ମୂଳ ଦୁଇଟା କ'ଣ ଅବାସ୍ତବ ହେବେ ବା କ'ଣ ବାସ୍ତବ ମୂଳ ନଥାଏ, ବାସ୍ତବ ମୂଳ ନାହିଁ ମାନେ କ'ଣ? ମୂଳ ଦୁଇଟା ଯାକ କ'ଣ ଅବାସ୍ତବ ସଂଖ୍ୟା ହେବ। ତାହେଲେ କ'ଣ ଏଇଟା ହେଲା କ'ଣ ଆମର ଟେବୁଲ। ତ ଏଇଟାକୁ କ'ଣ ମନେ ରଖିବାକୁ ପଡ଼ିବ। ତାପରେ ଯଦି ଆମକୁ କହିଲା ଯେ କ'ଣ ସମାଧାନ କର, ମନେକର କହିଲା ଗୋଟେ question, 4x square minus 2x plus 8 is equal to 0 ସମୀକରଣର ମୂଳଦ୍ୱୟର ସ୍ୱରୂପ ଲେଖ, ସ୍ୱରୂପ କିପରି? ତ ଯଦି ଆମେ କ'ଣ ୟାର ପଚାରିଲେ ଯେ ୟାର ମୂଳଦ୍ୱୟର ସ୍ୱରୂପ କିପରି ହେବ, ତ ଆମକୁ କୁହ। ତ ପ୍ରଥମ ବିଟ୍ କ'ଣ ଆମେ କ'ଣ ବାହାର କରିବା? ୟାର ପ୍ରଥମେ ଏ କେତେ ଅଛି ଲେଖିବା। ଏ ଏଠି କେତେ ଅଛି? 4। ବି କେତେ ଅଛି? -2। ଏବଂ ସି କେତେ ଅଛି? 8। ତ ପ୍ରଥମ କାମ ହେଲା କ'ଣ? ଦେଖ, ଆମେ ଡିର ମୂଲ୍ୟରୁ ହିଁ ଜାଣିପାରିବା ଯେ ମୂଳଦ୍ୱୟର ସ୍ୱରୂପ କ'ଣ ହେବ। ପ୍ରଥମେ ଆମେ କ'ଣ ଡି ବାହାର କରିବା। ଡିର ଫର୍ମୁଲା ହେଲା କ'ଣ? B square minus 4ac। ତ b square minus 4ac ବାହାର କର। ତ ବି ସ୍କୋୟାର ହେଲା କ'ଣ? -2ର ସ୍କୋୟାର ପ୍ଲସ୍ ମାଇନସ୍ 4a ହେଲା 4, ସି ହେଲା 8। ତାହେଲେ ଆମର ବିର ମୂଲ୍ୟ କେତେ ଆସିଲା? ତ ବି ସ୍କୋୟାର ହେଲା କେତେ? 4, ମାଇନସ୍ 2ର ସ୍କୋୟାର ହେଲା 4, ମାଇନସ୍ ତ 8 ଗୁଣନ କେତେ? 16। ତ କ'ଣ କେତେ ଆସିବ? ତ କେତେ? 128। ତ ଯେଉଁଟାକି ଆସିବ କ'ଣ -4, 4 ମାଇନସ୍ 128ଟା କେତେ ହେବ? -124। ତ ଏଠାରେ ଡି କ'ଣ ନେଗେଟିଭ୍ ଆସୁଛି, ତାମାନେ କ'ଣ ଡି ଲେସ୍ ଦ୍ୟାନ୍ 0। ତ ଡି ଲେସ୍ ଦ୍ୟାନ୍ ହେଲେ ମୂଳଦ୍ୱୟ ଆମର କିପରି ହେବ? ତ କ'ଣ ମୂଳଦ୍ୱୟ ଅବାସ୍ତବ ସଂଖ୍ୟା। ମୂଳଦ୍ୱୟ ଆମର କ'ଣ ଅବାସ୍ତବ ସଂଖ୍ୟା ହେବ। ଆମେ କ'ଣ ବାସ୍ତବ ମୂଳ ବାହାର କରିପାରିବା ନାହିଁ। ତାମାନେ କ'ଣ ଆମେ ୟାର ମୂଳ ବାହାର କରିପାରିବା ନାହିଁ। ଆମେ ୟାର ମୂଳ କ'ଣ ବାହାରିବ ଆମେ କ'ଣ +2ରେ ପଢ଼ିବା, ଆଗକୁ ପଢ଼ିବା। ତ ଅଇକା କ'ଣ ଆମର ସେଇଟା ନାହିଁ। ମୂଳଦ୍ୱୟ କ'ଣ ଅବାସ୍ତବ, କାରଣ ଆମେ ଅବାସ୍ତବ ସଂଖ୍ୟା କ'ଣ ପଢ଼ିନେ। ଆମେ ଅଇକା ଯାଏଁ କ'ଣ ଅବାସ୍ତବ ସଂଖ୍ୟା ବିଷୟରେ ପଢ଼ିନେ, ଆମେ କେବଳ ବାସ୍ତବ ସଂଖ୍ୟା ଯାଏଁ ହିଁ ପଢ଼ିଛେ। ତାପରେ ଆମେ ନେକ୍ସଟ ହେଡ଼ିଂ ଆସିଲା ଯେ କ'ଣ ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ। ତାଙ୍କ ଭିତରେ କ'ଣ ସମ୍ପର୍କ ଅଛି, ତାଙ୍କ ଭିତରେ ମାନେ କ'ଣ ରିଲେସନ୍ ଅଛି, ତ ଆମେ ସେଇଟା ଆଜ୍ଞା ପଢ଼ିବା। ତ ପ୍ରଥମେ ଆମର କ'ଣ ଆମେ ଗୋଟେ ଇକ୍ୱେସନ୍ ନେବା। ତ ଆମର ଦ୍ୱିଘାତୀ ସମୀକରଣ ପ୍ରଥମେ ନେବା। ତ ମନେକର ଦ୍ୱିଘାତୀ ସମୀକରଣଟି a x square plus b x plus c is equal to 0 ଏବଂ ଏଠାରେ କ'ଣ a is not equal to 0। ତ ଏଠାରେ ଆମେ କ'ଣ ଲେଖିବା? ଏଠାରେ ଏକ୍ସ ସ୍କୋୟାରର ସହଗ କେତେ ଅଛି? ତ ଆମର କ'ଣ ସହଗ ମଧ୍ୟରେ ସମ୍ପର୍କ ଦେଖିବା। ତ ସହଗ ପ୍ରଥମେ କେତେ ଅଛି ଲେଖିଦେବା। ଏକ୍ସ ସ୍କୋୟାରର ସହଗ ହେଲା କ'ଣ ଏ, ଏବଂ ଏକ୍ସର ସହଗ କେତେ ଅଛି? ଏକ୍ସର ସହଗ କେତେ ଅଛି? ବି। ଏବଂ କ'ଣ ଧ୍ରୁବକ ପଦ କେଉଁଟା ଅଛି? ତ ଧ୍ରୁବକ ପଦ କେତେ ଅଛି? ଧ୍ରୁବକ ପଦ ହେଲା କ'ଣ ସି। ଧ୍ରୁବକ ପଦ ମାନେ କାହାକୁ କୁହାଯାଏ? ଯେଉଁ ପଦରେ କ'ଣ କୌଣସି ଭ୍ୟାରିଏବୁଲ୍ ନଥାଏ ବା ଅଜ୍ଞାତ ରାଶି ନଥାଏ ଯେଉଁ ପଦରେ, ତ ତାକୁ ଆମେ ଧ୍ରୁବକ ପଦ କହୁ ବା ଧ୍ରୁବାଙ୍କ। ତ ଏଠି ହେଲା କ'ଣ ସି। ତ ପ୍ରଥମେ ଲେଖିବା କ'ଣ, ମନେକର ଦ୍ୱିଘାତୀ ସମୀକରଣ a x square plus b x plus c is equal to 0ର ମୂଳଦ୍ୱୟ ଆଲଫା ଓ ବିଟା। ତ ୟାର କ'ଣ ମନେକର ଆମର ଆଧରେ ମାନିନେଲେ ଯେ ୟାର ଦୁଇଟା ମୂଳ ଅଛି, ଆଉ ସେ କ'ଣ କ'ଣ ଆଲଫା ଗୋଟେ ଆଉ ଗୋଟେ ବିଟା ଗୋଟେ। ତ ଯଦି ଆମର ଦୁଇଟା ମୂଳ ଆଲଫା ଆଉ ବିଟା ହେଲା, ତାହେଲେ କ'ଣ, ତାହେଲେ ଆମର ଆଲଫାର ମୂଲ୍ୟ କେତେ ହେବ? ଆଲଫାର ମୂଲ୍ୟ କେତେ ଥିଲା? Minus b plus root over of b square minus 4 a c by 2 a। ଏବଂ ବିଟାର ମୂଲ୍ୟ କେତେ ଥିଲା? Minus b minus root over of b square minus 4 a c by 2 a। ତ ଆମର ଆଲଫାର ମୂଲ୍ୟ କେତେ ଥିଲା? Minus b plus root over of b square minus 4 a c by 2 a। ଏବଂ ବିଟାର ମୂଲ୍ୟ ଥିଲା କ'ଣ? Minus b minus root over of b square minus 4 a c by 2 a। ଆମର ମୂଳ ଦୁଇଟା ଆମେ ଜାଣିଗଲେ। ତ ଅଇକା କ'ଣ ଆମେ ତାଙ୍କ ଭିତରେ କ'ଣ ରିଲେସନ୍ ବାହାର କରିବା। ତ ପ୍ରଥମେ ବାହାର କରିବା କ'ଣ ମୂଳଦ୍ୱୟର ସମଷ୍ଟି। ମୂଳଦ୍ୱୟର ସମଷ୍ଟି କେତେ ହେବ ପ୍ରଥମେ ବାହାର କରିବା। ତ ମୂଳଦ୍ୱୟର ସମଷ୍ଟି ମାନେ କ'ଣ? ମୂଳଦ୍ୱୟ ହେଲା କ'ଣ ଗୋଟେ ଆଲଫା ତ ଗୋଟେ ବିଟା, ତ ତାଙ୍କର ସମଷ୍ଟି କ'ଣ ହେବ? ଆଲଫା ପ୍ଲସ୍ ବିଟା। ତ ଆଲଫା ପ୍ଲସ୍ ବିଟା କେତେ ହେବ? ଆଲଫା ହେଲା କ'ଣ minus b plus root over b square minus 4 a c by 2 a plus ବିଟା ହେଲା କେତେ? Minus b minus root over of b square minus 4ac by 2a। ତ ଲସାଗୁ କେତେ ଯିବ? 2a ଯିବ ଲସାଗୁ। ତାହେଲେ ଆସିବ କେତେ? Minus b plus root over of b square minus 4ac minus b minus root over of b square minus 4ac। ତ plus b square minus 4ac ଆଉ minus b square minus 4 ଏସିଟା କ'ଣ କ୍ୟାନସେଲ୍ ହେଇଗଲା। ତ ରହିଲା କେତେ? Minus b minus b ହେବ କେତେ? Minus 2b by 2a, ଯେଉଁଟାକି ଆସିଲା କେତେ? ମାଇନସ୍ ବି ବାଇ ଏ। ତ ଆମର ମୂଳଦ୍ୱୟର ସମଷ୍ଟି କେତେ ଆସୁଛି? ମାଇନସ୍ ବି ବାଇ ଏ। ତ ଆମର ବି କେତେ ଥିଲା? ବି କ'ଣ ଥିଲା? ତ ବି ଥିଲା କ'ଣ? ଏକ୍ସର ସହଗ। ତ ବି ଜାଗାରେ ଆମେ ଲେଖିପାରିବା କ'ଣ? ମାଇନସ୍ ଏକ୍ସର ସହଗ ଡିଭାଇଡେଡ଼ ବାଇ ଏ କ'ଣ ଥିଲା? ଏ ଥିଲା କ'ଣ? ଏକ୍ସ ସ୍କୋୟାରର ସହଗ। ଏ ଥିଲା କ'ଣ? ଏକ୍ସ ସ୍କୋୟାରର ସହଗ। ତ ଆମର ବି ହେଲା କ'ଣ? ଏକ୍ସର ସହଗ ଏବଂ ଏ ହେଲା କ'ଣ? ଏକ୍ସ ସ୍କୋୟାରର ସହଗ। ତ ଆମର କ'ଣ ତାହେଲେ ଅତଏବ ଆମର ଆଲଫା ପ୍ଲସ୍ ବିଟା କେତେ ଆସିଲା? ମାଇନସ୍ ବି ବାଇ ଏ। ତ ଆମର ଆଲଫା ପ୍ଲସ୍ ବିଟା କେତେ ଆସିଲା? ମାଇନସ୍ ବି ବାଇ ଏ। ତେବେ ଇମ୍ପ୍ଲାଇଜ୍ ଯେଉଁଟାକି ଆଲଫା ପ୍ଲସ୍ ବିଟା ହେଲା କ'ଣ? ମୂଳଦ୍ୱୟର ସମଷ୍ଟି। ମୂଳଦ୍ୱୟର ସମଷ୍ଟି ହେଲା କ'ଣ? ଆଲଫା ପ୍ଲସ୍ ବିଟା। ତାହେଲେ ମୂଳଦ୍ୱୟର ସମଷ୍ଟି କେତେ ହେବ? ମାଇନସ୍ ବି ବାଇ ଏ। ତ ପ୍ରଥମ ରିଲେସନ୍ ଆମର ବାହାରିଗଲା ଯେ କ'ଣ ମୂଳଦ୍ୱୟର ସମଷ୍ଟି ଭିତରେ ପ୍ରଥମ ଯେଉଁ ରିଲେସନ୍ଟା, ସେଇଟା ଆମର ଏଇଟା ହେଲା କ'ଣ ଆମର ପ୍ରଥମ ରିଲେସନ୍ ଯେ ଆଲଫା ପ୍ଲସ୍ ବିଟା ହେବ କେତେ? ମାଇନସ୍ ବି ବାଇ ଏ। ତ ଏଇଟା କ'ଣ ଇମ୍ପୋର୍ଟାଣ୍ଟ ଫର୍ମୁଲା ଗୋଟେ, ତ ୟାକୁ ମନେ ରଖିବ। ତାପରେ ଆମେ କ'ଣ ବାହାର କରିବା? ନେକ୍ସଟରେ ବାହାର କରିବା ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟର ଗୁଣଫଳ। ତ ମୂଳଦ୍ୱୟର ଗୁଣଫଳ କ'ଣ ହେବ? ତ ଆମର ମୂଳଦ୍ୱୟ କ'ଣ ଥିଲା? ଆଲଫା ଓ ବିଟା। ତାମାନେ ଆଲଫା ଓ ବିଟାର ଗୁଣଫଳ ମାନେ କ'ଣ? ଆଲଫା ଇଣ୍ଟୁ ବିଟା। ତ ଆଲଫା ଇଣ୍ଟୁ ବିଟା କେତେ ହେବ? ଇଣ୍ଟୁକୁ ଆମେ କ'ଣ ଡଟ୍ ଦ୍ୱାରା ବି ଦେଖାଯାଏ, ଦେଖା ହୁଏ। ତ ସେଥିପାଇଁ କ'ଣ ଆଲଫା ଡଟ୍ ବିଟା ବା କ'ଣ ଆଲଫା ଇଣ୍ଟୁ ବିଟା। ତ ଆଲଫା କେତେ ଥିଲା? Minus b plus root over of b square minus 4ac by 2a into minus b minus root over of b square minus 4ac by 2a। ତ ଆଲଫା ଇଣ୍ଟୁ ବିଟା ରହିଲା। ତ ଆକୁ ଏ ଦୁଇ ଜଣ ଗୁଣିଲେ ତ ଉପରଟା ଉପର ସହ ଗୁଣା ହୁଏ ଆଉ ତଳଟା ତଳ ସହ ଗୁଣା ହୁଏ। ତ 2a into 2a, ତ ତଳେ ଅଛି କ'ଣ? 2a into 2a। ଉପରେ ରହିବ କ'ଣ? Minus b plus root over of b square minus 4ac into minus b minus root over of b square minus 4ac। ଏଇଟା ଆମର କେଉଁ ଫର୍ମୁଲା ଭଳିଆ ଅଛି? ଯେଉଁ ଉପରଟା ଆମର କେଉଁ ଫର୍ମୁଲା ଭଳିଆ ଅଛି? ଉପରଟା ଆମର କ'ଣ a plus b into a minus b ଫର୍ମାଟ୍ରେ ଅଛି, ଯାହାର ସୂତ୍ର ହେଲା କ'ଣ? A square minus b square। ତ ଏଠାରେ ଏ ଜାଗାରେ କେତେ ଅଛି? ମାଇନସ୍ ବି। ଆଉ ବି ଜାଗାରେ କେତେ ଅଛି? କ'ଣ? Root over of b square minus 4ac। ତ ଆମର ଯେଉଁ a plus b whole into a minus b, ତ କ'ଣ ସିଏ ଏଇ ଫର୍ମାଟ୍ରେ ଅଛି। ତ ଯଦି ଏଇ ଫର୍ମାଟ୍ରେ ରହିଲା, ତାହେଲେ କ'ଣ ଆନ୍ସର୍ ହେବ? କ'ଣ a square minus b square। ତାହେଲେ କ'ଣ ହେବ? ତାହେଲେ ୟାର ଆନ୍ସର୍ ହେବ, ତାପରେ କ'ଣ ନେକ୍ସଟ ଷ୍ଟେପ୍ରେ ଇମ୍ପ୍ଲାଇଜ୍ ଦେଇ କ'ଣ ଲେଖିବା? ତ ଆମର ସେପଟରେ କ'ଣ ଥିଲା? A alpha into beta is equal to କେତେ ଆସିଥିଲା? ମାଇନସ୍ ବି ତ ତାର square minus a square minus b square। ତ ବି ସ୍କୋୟାର ଜାଗାରେ କ'ଣ ଥିଲା? Root over of b square minus 4 ଏସିର whole square by 2a into 2a। ତାହେଲେ ଉପରେ କେତେ ହେବ? ମାଇନସ୍ ବିର ହୋଲ୍ ସ୍କୋୟାର ହେଲା କ'ଣ? ଖାଲି ବି ସ୍କୋୟାର ମାଇନସ୍, ତ ଏ ଆ ଭିତରେ କ'ଣ ସ୍କୋୟାର ହେଲେ ରୁଟ୍ ଓଭର ଆଉ ସ୍କୋୟାର କଟିଯିବ। ତାହେଲେ ରହିବ କେତେ? B square minus 4ac by 4a square। ତ ମାଇନସ୍ ଯଦି ଫିଟେଇବା, ତାହେଲେ ହେବ b square minus b square plus 4ac by 4a square। ତ ବି ସ୍କୋୟାର ବି ସ୍କୋୟାର କଟିଗଲା, ରହିଲା କେତେ? 4ac by 4a square। ତାହେଲେ ଫୋର୍ ଫୋର୍ ମଧ୍ୟ କଟିଗଲା, ଗୋଟେ ଏ ଆଉ ଏଠି ଗୋଟେ ଏ କଟିଗଲା, ତାହେଲେ ରହିଲା କେତେ? ସି ବାଇ ଏ। ଆମର ରହିଲା କେତେ? ସି ବାଇ ଏ। ତାହେଲେ ଆମର ଆସିଲା କେତେ? Alpha into beta। Alpha into beta ହେଲା କ'ଣ? ସି ବାଇ ଏ। ତ ଯେଉଁଟାକି ତ ସି ଆମର କ'ଣ ଥିଲା? ଧ୍ରୁବକ ରାଶି, ଧ୍ରୁବକ ପଦ ବାଇ ଏ ଆମର କ'ଣ ଥିଲା? ଏକ୍ସ ସ୍କୋୟାରର ସହଗ। ତାହେଲେ ଅତଏବ ଅତଏବ ଆମର ହେଲା କ'ଣ? ଆଲଫା ଇଣ୍ଟୁ ବିଟା କେତେ? ସି ବାଇ ଏ। ତାହେଲେ ଆମର କେତେ ଆସିଲା? ଆଲଫା ଇଣ୍ଟୁ ବିଟା ହେଲା କ'ଣ? ସି ବାଇ ଏ। ତ ଆଲଫା ଇଣ୍ଟୁ ବିଟା ହେଲା କ'ଣ? ମୂଳଦ୍ୱୟର ଗୁଣଫଳ। ତାହେଲେ ଆମର ମୂଳଦ୍ୱୟର ଗୁଣଫଳ କେତେ ଆସିଲା? ସି ବାଇ ଏ। ତ ଆମର ମୂଳଦ୍ୱୟର ଗୁଣଫଳ ହେଲା ସି ବାଇ ଏ। ତାପରେ ମନେକର ଗୋଟେ କ'ଣ ଏକ୍ଜାମ୍ପଲ୍ କରିବା। ତ ଏକ୍ଜାମ୍ପଲ୍ କ'ଣ ଦେଇଛି? ଯଦି କ'ଣ ଥିଲା, 25 x square plus 30 x plus 7 is equal to 0, ଏଇଟା ଗୋଟେ ସମୀକରଣ ଦେଲା। ଏହି କ'ଣ ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ପ୍ଲସ୍ ବିଟା ଓ ଆଲଫା ଇଣ୍ଟୁ ବିଟା ବା ଆଲଫା ବିଟା ନିର୍ଣ୍ଣୟ କର। ତାହେଲେ ଆଲଫା ପ୍ଲସ୍ ବିଟା ଓ ଆଲଫା ବିଟା କେତେ ହେବ ନିର୍ଣ୍ଣୟ କର। ତ ଆମର ସମୀକରଣ କ'ଣ ଦେଇଛି? 25 x square plus 30 x plus 7 is equal to 0। ତାହେଲେ ଏଠାରେ ଏ କେତେ ଅଛି? ଏ ହେଲା 25 ଏବଂ ବି କେତେ ଅଛି? 30 ଏବଂ ସି କେତେ ଅଛି? 7। ତାହେଲେ ଏଠାରେ ମୋର କ'ଣ ଆଲଫା ପ୍ଲସ୍ ବିଟା କେତେ ହେବ? ଆଲଫା ପ୍ଲସ୍ ବିଟାର ଫର୍ମୁଲା କ'ଣ ଥିଲା? ମାଇନସ୍ ବି ବାଇ ଏ। ତ ମାଇନସ୍ ବି ହେଲା କେତେ? 30। ଏ ହେଲା କେତେ? 25। ତାହେଲେ ମାଇନସ୍ 6 ବାଇ 5। ତ ଆଲଫା ପ୍ଲସ୍ ବିଟା କେତେ ଆସିଲା? ମାଇନସ୍ 6 ବାଇ 5। ଏବଂ ଆଲଫା ବିଟାର ଫର୍ମୁଲା କ'ଣ ଥିଲା? ସି ବାଇ ଏ। ତ ସି ହେଲା କେତେ? 7 ବାଇ 25। ତ ବୁଝିହେଲା ଆଲଫା ପ୍ଲସ୍ ବିଟା ଏବଂ କ'ଣ ଆଲଫା ଇଣ୍ଟୁ ବିଟା କିପରି ବାହାର କରିବା? ତ ଆଲଫା ପ୍ଲସ୍ ବିଟାର ଫର୍ମୁଲା ହେଲା କ'ଣ? ମାଇନସ୍ ବି ବାଇ ଏ ଏବଂ ଆଲଫା ବିଟାର ଫର୍ମୁଲା ହେଲା କ'ଣ? ସି ବାଇ ଏ। ତ ଏଇ ଫର୍ମୁଲା ପୁଟ୍ କରିକି ଆମେ କ'ଣ ମୂଳଦ୍ୱୟର କ'ଣ ସମଷ୍ଟି ଆଉ ମୂଳଦ୍ୱୟର ଗୁଣଫଳ ବାହାର କରିପାରିବା। ତାପରେ ହେଲା କ'ଣ ଗୋଟେ କିଛି ନୋଟ୍ସ। ତ ଇମ୍ପୋର୍ଟାଣ୍ଟ ନୋଟ୍ସ, ତ କିଛି କ'ଣ ଆମେ ଇମ୍ପୋର୍ଟାଣ୍ଟ ନୋଟ୍ସ କିଛି ପଢ଼ିବା। ତ ନୋଟ୍ସ କ'ଣ କହିଲା? ଯଦି କ'ଣ ମନେକର ଦ୍ୱିଘାତ ସମୀକରଣଟି ହେଲା କ'ଣ a x square plus b x plus c is equal to 0, ଯେଉଁଠାରେ a is not equal to 0 ହେଲା, ଏହାର ମୂଳଦ୍ୱୟ ଆଲଫା ଓ ବିଟା ହେଲେ, ତ ଆମେ ଯଦି ମୂଳଦ୍ୱୟ କ'ଣ ଆଲଫା ଓ ବିଟା ହେଲା, ତାହେଲେ ଆମେ ଜାଣିଛେ କ'ଣ ଆଲଫା ପ୍ଲସ୍ ବିଟା କ'ଣ ହେବ? ମାଇନସ୍ ବି ବାଇ ଏ। ତ ଆମେ କ'ଣ ପ୍ରଥମେ ଜାଣିଛେ ଯେ କ'ଣ ଆଲଫା ପ୍ଲସ୍ ବିଟା ହେଲା କ'ଣ ମାଇନସ୍ ବି ବାଇ ଏ ଏବଂ ଆଉ କ'ଣ ଜାଣିଛେ? ଆଲଫା ବିଟା ହେଲା କ'ଣ ସି ବାଇ ଏ। ତ ମୂଳଦ୍ୱୟର ଗୁଣଫଳ ହେଲା କ'ଣ ସି ବାଇ ଏ। ତାହେଲେ ଯଦି ଆମେ ଏଥିରେ ଜାଣିଛେ, ଆମକୁ କ'ଣ କହିଲା ବାହାର କରିବାକୁ, ଆମେ ତାହେଲେ ଆଉ କିଛି ନୂଆ କ'ଣ ବାହାର କରିବା? ତ ଆମେ ପ୍ରଥମେ ଆଉ ଗୋଟେ ବାହାର କରିବା ଯେ କ'ଣ ଆଲଫା ମାଇନସ୍ ବିଟା ତାହେଲେ କେତେ ହେବ? ଯଦି ଆଲଫା ଆମେ ଜାଣିଛେ, ଯଦି ଆଲଫା ପ୍ଲସ୍ ବିଟା କେତେ ହେବ, ତାହେଲେ ଆଲଫା ମାଇନସ୍ ବିଟା କେତେ ହେବ? ତ ଆମେ ଜାଣିଥିବା ଜିନିଷ ଯଦି ୟୁଜ୍ କରିବା, ତାହେଲେ କ'ଣ ହେବ? ଆଲଫା ଆମେ ଗୋଟେ ଫର୍ମୁଲା ଜାଣିଛେ ଯେ କ'ଣ ଏ ମାଇନସ୍ ବିର whole square plus a plus Veer whole square କେତେ ହେବ? ତ ଏଇଟା ପ୍ରଥମେ ବାହାର କର। ତ ଏଇ ଦୁଇଟାର ହୋଲ୍ ସ୍କୋୟାରଟା କ'ଣ କେତେ ହେବ ଆମେ ଯଦି ବାହାର କରିବାକୁ ଯିବା, ତାହେଲେ କେତେ ହେବ? ଯଦି ସରି, ତ କ'ଣ ଆମେ ଯଦି କ'ଣ ବାହାର କରିବାକୁ ଯିବା, ଏ ପ୍ଲସ୍ ବିର whole square minus a minus Veer whole square, ତାହେଲେ କେତେ ହେବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଲା କ'ଣ? A square plus b square minus 2 a b minus a minus Veer whole square ହେଲା କ'ଣ? A square plus b square minus 2 a b। ତାହେଲେ ଆମେ ଯଦି କ'ଣ ଆକୁ ଖୋଲିବା, ତାହେଲେ ହେବ a square plus b square minus 2 a b minus a square minus b square plus 2 a b। ତ ଏ ସ୍କୋୟାର ବି ସ୍କୋୟାର ଆଉ a minus a square minus b square କଟିଗଲା। ତ ରହିଲା କେତେ? ମାଇନସ୍ ଟୁ ଏ, ସରି, ଏଠି ପ୍ଲସ୍ ଟୁ ଏ ବି, ତ କ'ଣ ପ୍ଲସ୍ ଫୋର୍ ଏ ବି। ତ ଆମର କ'ଣ ରହିଲା? ପ୍ଲସ୍ ଫୋର୍ ଏ ବି। ତ ଆମେ ଏଇ ଫର୍ମୁଲାକୁ ଯଦି ଆମେ ପୁଟ୍ କରିବା, ତ ଆମର କ'ଣ ଦରକାର? ଆଲଫା ମାଇନସ୍ ବିଟା, ତା ମାନେ କ'ଣ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର କେତେ ହେବ? ଏ ପ୍ଲସ୍ ବିର whole square minus four a b। ତ ଏଇଟା କ'ଣ ଥିଲା? ଏ ପ୍ଲସ୍ ବିର whole square minus a minus Veer whole square ଆମର କେତେ ଆସିଥିଲା? କ'ଣ ଫୋର୍ ଏ ବି। ତ ଆକୁ ଯଦି ଆମେ କ'ଣ ସେପଟକୁ ନେବା ଏବଂ ଫୋର୍ ଏ ବିକୁ ଏପଟକୁ ଆଣିବା, ତାହେଲେ କ'ଣ ଆମର ଏଇଟା ଆସିଯିବ। ତାହେଲେ ଏ ମାଇନସ୍ ବି କେତେ ହେବ?
ଏ ପ୍ଲସ୍ ବିର whole square minus four a ବି ର ସ୍କୋୟାର ରୁଟ୍ ବା କ'ଣ ରୁଟ୍ ଓଭର୍। ତ ଆମେ ଯଦି କ'ଣ ଏଇ ଫର୍ମୁଲାଟାକୁ ଆମେ ପୁଟ୍ କରିବା, ତାହେଲେ କ'ଣ ହେବ? ଆଲଫା ମାଇନସ୍ ବିଟାଟା କେତେ ହେବ ବା ଏ ମାଇନସ୍ ବି କ'ଣ ହେଉଥିଲା? ଏ ପ୍ଲସ୍ ବିର whole square minus four a Veer root over. ତାହେଲେ କ'ଣ ଆଲଫା ମାଇନସ୍ ବିଟା କେତେ ହେବ? Root over of alpha plus ବିଟାର whole square minus four alpha into beta. ତ ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର କେତେ? ଆଲଫା ପ୍ଲସ୍ ବିଟା କେତେ ଥିଲା? ମାଇନସ୍ ବି ବାଇ ଏ, ତ ତାର square minus four into alpha beta କେତେ ଥିଲା? ସି ବାଇ ଏ ର କ'ଣ ସ୍କୋୟାର ରୁଟ୍। ତାହେଲେ କେତେ ହେବ ଏଇଟା? B square by a square minus four c by a ର ସ୍କୋୟାର ରୁଟ୍। ତ ଆମେ ଯଦି କ'ଣ LCM ନେବା, କେତେ LCM ଯିବ? କେତେ ଏ ସ୍କୋୟାର LCM ଗଲା, ତାହେଲେ କେତେ ହେବ? B square minus four a ସିର ସ୍କୋୟାର ରୁଟ୍। ତ ଯଦି ଏ ସ୍କୋୟାରଟା ସ୍କୋୟାର ରୁଟ୍ ବାହାର ଆସିଯିବ, ତାହେଲେ କ'ଣ root over of b square minus four a c by a। ତ ଆମର ଆସିଲା କେତେ? B square minus four a c by a। ଆକୁ ଆମେ ଲେଖିପାରିବା ଯେ କ'ଣ ବି ସ୍କୋୟାର ମାଇନସ୍ ଫୋର୍ ଏ ସିର ଭ୍ୟାଲୁ କ'ଣ ଥିଲା? ରୁଟ୍ ଡି ବାଇ ଏ। ତ ଡି ଆମର କ'ଣ ଥିଲା? ଯେଉଁଠାରେ ତ ଆମର ଏଠାରେ କ'ଣ ଯେହେତୁ ଡି ହେଲା କ'ଣ, ଡିର ମୂଲ୍ୟ କେତେ? B square minus four a c। ଆମେ ଜାଣିଛେ, ଏଇଟା ପଢ଼ି ସାରିଲେଣି ଯେ କ'ଣ ଡିର ମୂଲ୍ୟ ହେଲା କ'ଣ b square minus four a c। ତ ଆମର କ'ଣ ଆଲଫା ମାଇନସ୍ ବିଟାର ଭ୍ୟାଲୁ କେତେ ଆସିଲା? ତ ଏଇଗୁଡ଼ା ହେଲା କ'ଣ ଆମର ଆଲଫା ମାଇନସ୍ ବିଟାର ଭ୍ୟାଲୁ। ତ ଆଲଫା ମାଇନସ୍ ବିଟାର ଭ୍ୟାଲୁ ହେଲା କ'ଣ? ଏଇଟା ହେଲା କ'ଣ ଆମର ଆଲଫା ମାଇନସ୍ ବିଟାର ଭ୍ୟାଲୁ। ତାପରେ ଯଦି ଏଇଟା ହେଲା କ'ଣ ଫାଷ୍ଟ ବିଟ୍। ଯଦି ଆଉ ଗୋଟେ ପଚାରିଲା ଯେ କ'ଣ ପଚାରିବ? ଯଦି ପଚାରିଲା alpha square plus beta square କେତେ ହେବ, ତାହେଲେ ଆମେ କେଉଁ ଫର୍ମୁଲା ପକାଇବା? Alpha square plus beta square ଯଦି ପଚାରିଲା, ଆମେ ଜାଣିଛେ ଯେ କ'ଣ ଆଲଫା ପ୍ଲସ୍ ବିଟା କେତେ ଜାଣିଛେ, ତାହେଲେ କ'ଣ ତାର ସ୍କୋୟାର କର। ତାର ସ୍କୋୟାର ହେଲା କ'ଣ? Alpha square plus beta square plus two alpha beta। ତାହେଲେ ମୋର ଏଇଥିରୁ ଆସିବ କେତେ? Alpha square plus beta square କେତେ ହେବ? ଆଲଫା ପ୍ଲସ୍ ବିଟାର whole square minus two alpha beta। ତାହେଲେ କ'ଣ ଆମର କ'ଣ ଏଇ ଫର୍ମୁଲାଟା ପଡ଼ିବ। ତାହେଲେ କେତେ ହେବ? ଆଲଫା ପ୍ଲସ୍ ବିଟାର whole square minus two alpha beta। ତ ଯଦି ଆମର ଏଇଟା, ତାହେଲେ ଆଲଫା ପ୍ଲସ୍ ବିଟା କେତେ ଥିଲା? ଆଲଫା ପ୍ଲସ୍ ବିଟା ଥିଲା କେତେ? ମାଇନସ୍ ବି ବାଇ ଏ। ତ ତାର square minus two into alpha beta କେତେ? ସି ବାଇ ଏ। ତାହେଲେ ଏଇଟା କେତେ ହେବ? B square by a square minus two c by a। ତାହେଲେ ହେବ କେତେ? B square minus two a c by a square। ତାହେଲେ କେତେ ଆସିବ? B square minus two a c by a square। ତାହେଲେ ଏଇଟା କାହାର value? Alpha square plus beta square value ଆସିବ କେତେ? B square minus two a c by a square। ସେମିତି ଯଦି କ'ଣ ପଚାରିଲା, ଥାର୍ଡ଼ ବିଟ୍ରେ ଯଦି ପଚାରିଲା ଆଲଫା ସ୍କୋୟାର ମାଇନସ୍ ବିଟା ସ୍କୋୟାରର ଭ୍ୟାଲୁ କେତେ ହେବ? ଆଲଫା ସ୍କୋୟାର ମାଇନସ୍ ବିଟା ସ୍କୋୟାରର ଭ୍ୟାଲୁ କେତେ ହେବ? Alpha square minus beta square ମାନେ କ'ଣ? A square minus b square formula। ତ ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ଫର୍ମୁଲା କ'ଣ ଥିଲା? A plus b whole into କ'ଣ? ଏ ମାଇନସ୍ ବି। ତ ଆମର କ'ଣ a plus b whole into a minus b। ତାମାନେ ଆଲଫା ଏଟା କ'ଣ ହେବ? Alpha plus beta into alpha minus beta। ତ ଆଲଫା ପ୍ଲସ୍ ବିଟା ଯିଏ କେତେ? ଆଲଫା ପ୍ଲସ୍ ବିଟା ଯିଏ କେତେ? Minus b by a। Alpha minus ବିଟାର value କ'ଣ ଆମେ ଏଇଠି ଉପରେ ବାହାର କରିଛେ ଆଲଫା ମାଇନସ୍ ବିଟାର ଭ୍ୟାଲୁ। ତ ଆଲଫା ମାଇନସ୍ ବିଟାର ଭ୍ୟାଲୁ କ'ଣ ଏଇଠି ବାହାର କରିଛେ? ତ କ'ଣ root over of b square minus four a c by a। ତ ତାହେଲେ କେତେ ହେବ? Minus b into root over of b square minus four a c by a square। ତ ଯେଉଁଟାକି ହେଲା କ'ଣ ଆଲଫା ସ୍କୋୟାର ମାଇନସ୍ ବିଟା ସ୍କୋୟାରର ଭ୍ୟାଲୁ। ତାପରେ ଯଦି ପଚାରିଲା, ଫୋର୍ଥ ବିଟ୍ରେ ଯଦି ପଚାରିଲା ଯେ alpha cube plus beta cube କେତେ ହେବ? Alpha cube plus beta cube ତାହେଲେ କେତେ ହେବ? ଆଲଫା କ୍ୟୁବ୍ ତାପରେ ତାହେଲେ ୟା ପାଇଁ କେଉଁ ଫର୍ମୁଲା ପକାଇବା? ଆଲଫା ପ୍ଲସ୍ ବିଟାର ହୋଲ୍ କ୍ୟୁବ୍। ତ ଆଲଫା ପ୍ଲସ୍ ବିଟାର ହୋଲ୍ କ୍ୟୁବ୍ର ଫର୍ମୁଲା କ'ଣ? Alpha cube plus beta cube plus କ'ଣ three alpha beta whole into alpha plus beta। ତ ଯଦି ଆମର ଦରକାର କ'ଣ? Alpha cube plus beta cube। ତାହେଲେ ଆକୁ ଗୋଟାଏ ପଟରେ ରଖ, ଆଉ ସବୁ ଆର ପଟକୁ ପଠାଇ ଦିଅ। ତ ୟାକୁ ଯଦି ଆମେ ଏପଟ ପଟକୁ ଆଣିବା, ତାହେଲେ କ'ଣ ରହିବ? ଆଲଫା ପ୍ଲସ୍ ବିଟାର whole cube minus three alpha beta whole into alpha plus beta। ତ ଆମେ ତାହେଲେ କେଉଁ ଫର୍ମୁଲା ପକାଇବା? ଏଇ ଫର୍ମୁଲାଟା ପୁଟ୍ କରିବା। ତ alpha cube plus beta cube କେତେ ହେବ? ଆଲଫା ପ୍ଲସ୍ ବିଟାର Whole cube minus 3 alpha beta whole into alpha plus beta. ତ alpha cube plus beta cube କେତେ ହେବ? ଆଲଫା ପ୍ଲସ୍, ସରି, ତାହେଲେ କେତେ? Alpha plus beta, alpha plus beta ଜାଗାରେ କ'ଣ ପଡ଼ିବ? ମାଇନସ୍ ବି ବାଇ ଏ ର ହୋଲ୍ କ୍ୟୁବ୍ ମାଇନସ୍ 3 ଇଣ୍ଟୁ, ତ ଆଲଫା ବିଟା ହେଲା କେତେ? C by a into alpha plus beta ହେଲା କେତେ? ମାଇନସ୍ ବି ବାଇ ଏ। ତ ମାଇନସ୍ ବି ବାଇ ଏ ର ହୋଲ୍ କ୍ୟୁବ୍ କେତେ ହେବ? Minus b cube by a cube, କାରଣ ମାଇନସ୍ଟା କ୍ୟୁବ୍ ହେଇଗଲେ କ'ଣ ସେଇ ମାଇନସ୍ ରହିବ। ତ ମାଇନସ୍ ମାଇନସ୍ ଏଠି କ'ଣ ପ୍ଲସ୍ ହେଇଯିବ, 3 b c by a square। ତାହେଲେ ଯଦି କ'ଣ ମୁଁ ଏ କ୍ୟୁବ୍ ଯଦି କମନ୍ ନେବି, କ'ଣ ଏ କ୍ୟୁବ୍ ଯଦି ଲସାଗୁ ନେବି, ତାହେଲେ କେତେ ହେବ? Minus b cube plus 3 a b c। ତ ଯଦି କ'ଣ ପ୍ରଥମ ଦୁଇଟା ଟର୍ମ ଯଦି ମାଇନସ୍ ବି କମନ୍ ନେବି, ତାହେଲେ ଆସିବ b square minus 3 a c by a cube। ତାହେଲେ ଆମର କେତେ ଆସିବ? Minus b whole into b square minus 3 a c by a cube। ତ alpha cube plus beta cube କେତେ ଆସିଲା? Alpha cube plus beta cube ମୋର କେତେ ଆସିଲା? Minus b square minus 3 a c by କ'ଣ a cube, minus b whole into b square minus 3 a c by a cube। ତାପରେ ଯଦି ପଚାରିଲା ଯେ ନାଇଁ ଆମକୁ କ'ଣ କାହାର ଭ୍ୟାଲୁ ଯଦି ପଚାରିଲା, ମନେକର ଫିଫ୍ଥ ବିଟ୍ରେ ମନେକର ପଚାରିଲା ଯେ alpha by beta plus beta by ଆଲଫାର value କେତେ ହେବ, ତ ଆମେ LCM ନେଇଯିବା। ତ LCM ନେଲେ କେତେ ହେବ? ଆଲଫା ବିଟା, ଉପରେ ରହିବ କେତେ? Alpha square plus beta square। ତ ଉପରେ ରହିଲା କେତେ? Alpha square plus beta square। Alpha square plus beta ସ୍କୋୟାରର value କେତେ ଥିଲା? ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରର ଭ୍ୟାଲୁ କ'ଣ ଥିଲା କେତେ? B square minus 2 a c by a square whole divide alpha beta ହେଲା କେତେ? C by a। Alpha beta ତଳେ ଅଛି, ତ ଆଲଫା ବିଟା ଜାଗାରେ କ'ଣ ପଡ଼ିପାରିବ? C by ଏ। ତାହେଲେ ଆସିବ କେତେ? B square minus 2 a c by a square। ଏଇଟା ଯେତେବେଳେ ଉପରକୁ ଯିବ କ'ଣ ଓଲଟି ଯିବ, ତ ଏ ବାଇ ସି ହେଇଯିବ, ତ ଗୋଟେ ଏ କଟିଯିବ, ତାହେଲେ ରହିବ କେତେ? B square minus 2 a c by a c। ବୁଝିଲା? ତାହେଲେ ଆମର କେତେ ଆସିଲା? Alpha by beta plus beta by ଆଲଫାର value କେତେ ଆସିଲା? B square minus 2 a c by a c। ତାହେଲେ କ'ଣ alpha by beta plus beta by ଆଲଫାର value. ଯଦି ଗୋଟେ ଏକ୍ଜାମ୍ପଲ୍ ଦେଲା ଯେ କ'ଣ ଏକ୍ଜାମ୍ପଲ୍ କହିଲା, ଯଦି 2 x square minus 6 x plus 3 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ କ'ଣ କରିବା? ତାହେଲେ ପ୍ରମାଣ କର ଯେ, ତାହେଲେ ଆମେ କ'ଣ ପ୍ରୁଫ୍ କରିବା? ପ୍ରମାଣ କର ଯେ ଦେଲା alpha by beta plus beta by alpha plus 3 whole into 1 by alpha plus 1 by beta whole into plus 2 alpha beta is equal to 13 ହେବ। ତ ଏଇଟା କ'ଣ ଆମେ ପ୍ରୁଫ୍ କରିବା। ତ ପ୍ରୁଫ୍ କରିବା ପାଇଁ କ'ଣ ପ୍ରଥମେ LHS ନେବା, ତାପରେ କ'ଣ ତାକୁ ପ୍ରୁଫ୍ କରିଦେବା ଯେ କ'ଣ ଆରଟା ସହ ସମାନ ବୋଲି। ତ ପ୍ରଥମେ ଆମେ ଇକ୍ୱେସନ୍ କ'ଣ ଦେଇଛି? ଇକ୍ୱେସନ୍ ଦେଇଛି କ'ଣ? 2 x square minus 6 x plus 3 is equal to 0। ତ ଏଠାରେ ଏ କେତେ ଅଛି? 2। ଏବଂ ବି କେତେ ଅଛି? -6। ଏବଂ ସି କେତେ ଅଛି? 3। ତ ପ୍ରଥମେ କ'ଣ ଆମେ ଏଠାରେ ଏ, ବି ଏବଂ ସିର ମୂଲ୍ୟ ଲେଖିଦେଲେ। ତାହେଲେ ଆମର ଦରକାର କ'ଣ? ଆଲଫା ପ୍ଲସ୍ ବିଟା, ଏଇଟା ଆମର ଜାଣିବା ଦରକାର। ଆଲଫା ପ୍ଲସ୍ ବିଟା ହେଲା କେତେ? ମାଇନସ୍ ବି ବାଇ ଏ। ତ ମାଇନସ୍ ବି ହେଲା କେତେ? -6 ବାଇ ଏ ହେଲା 2। ତ ଯେଉଁଟାକି ହେଲା କ'ଣ 6 ବାଇ 2, ଯେଉଁଟାକି ହେଲା କ'ଣ 3। ତାହେଲେ ଆମର ଆସିଲା କ'ଣ? Alpha plus beta is equal to 3। ତ ପ୍ରଥମେ ପାଇଲେ ଯେ କ'ଣ ଆଲଫା ପ୍ଲସ୍ ବିଟା ଆମେ ପାଇଗଲେ ଯେ କ'ଣ 3 ହେବ ବୋଲି। ଆଉ ତାହେଲେ ଆଲଫା ବିଟା କେତେ ହେବ? ଆଲଫା ବିଟା ହେଲା କ'ଣ ସି ବାଇ ଏ। ତ ସି ହେଲା 3, ଏ ହେଲା କେତେ? 2। ତାହେଲେ ଆମର ଆଲଫା ବିଟା କେତେ ହେଲା? ଆଲଫା ବିଟା ହେଲା କ'ଣ 3 ବାଇ 2। ତ ଆଲଫା ବିଟା ଆମର ଆସିଲା କେତେ? 3 ବାଇ 2। ତାହେଲେ ଆମେ ଆଗେ କ'ଣ LHS ନେବା ଏବଂ ପ୍ରୁଫ୍ କରିବା ଯେ କ'ଣ 13 ହେବ ବୋଲି। ତ ୟାର ମୂଲ୍ୟଟାକୁ ଆମେ କ'ଣ 13 ବୋଲି ପ୍ରୁଫ୍ କରିବା। ତାହେଲେ ଆମେ କ'ଣ ନେବା? LHS, LHS ବା କ'ଣ ବାମ ପାର୍ଶ୍ୱ, LHS ବା କ'ଣ ବାମ ପାର୍ଶ୍ୱ। ତ ବାମ ପାର୍ଶ୍ୱ ନେଇକି ଆମେ ପ୍ରୁଫ୍ କରିବା ଯେ କ'ଣ ସେଟା RHS ବା ଦକ୍ଷିଣ ପାର୍ଶ୍ୱ ସହ ସମାନ ହେବ ବୋଲି। ତ LHSରେ କ'ଣ ଅଛି? Alpha by beta plus beta by alpha plus 3 whole into 1 by alpha plus 1 by beta plus 2 alpha beta। ତାହେଲେ କେତେ ହେବ ଏଇଟା? ତ ଏଇଟା ଚେକ୍ କରିବା। ତାହେଲେ କ'ଣ ହେଲା? ତ ଆମେ ଯଦି ଏଠି ଲସାଗୁ ନେବା, ତାହେଲେ କ'ଣ ବିଟା Alpha into beta by alpha square plus beta square plus 3 whole into beta plus alpha by alpha beta plus 2 alpha beta। ତ ଆମେ କ'ଣ ଲସାଗୁ ସବୁଠି ନେଇଗଲେ। ତାହେଲେ ଲସାଗୁ ନେଲା ପରେ ତ କ'ଣ ଇଏ ହେବ? ଆଲଫା ବିଟା ଉପରେ ହେବ କ'ଣ? ଆଲଫା ପ୍ଲସ୍ ବିଟାର whole square minus 2 alpha beta। ତ alpha square plus beta square ଜାଗାରେ ଆମେ କ'ଣ ଲେଖିପାରିବା? ଆଲଫା ପ୍ଲସ୍ ବିଟାର whole square minus 2 alpha beta plus 3 whole into alpha plus beta by alpha beta plus 2 alpha beta। ତ ସମସ୍ତଙ୍କ ଜାଗାରେ କ'ଣ ଭ୍ୟାଲୁ ପୁଟ୍ କରିଦିଅ। ତ ଆଲଫା ପ୍ଲସ୍ ବିଟା କେତେ ଥିଲା? 3। ତ 3ର square minus 2 into alpha beta କେତେ ଥିଲା? ଆଲଫା ବିଟା ଥିଲା 3 by 2 divided by alpha beta କେତେ ଥିଲା? 3 by 2 plus 3 into alpha plus beta ଯିଏ କେତେ? 3 divided by alpha beta କେତେ ଥିଲା? 3 by 2 plus 2 into alpha beta କେତେ? 3 by 2। ତାହେଲେ 3ର ସ୍କୋୟାର ଯିଏ କେତେ? 9 ମାଇନସ୍ 2 2 କ୍ୟାନସଲ୍ ହେଇଯିବ, ମାଇନସ୍ 3 ଡିଭାଇଡେଡ଼ ବାଇ କ'ଣ? 3 by 2 plus 3 into, ତ 3 ଇଣ୍ଟୁ, ତ 3 ବାଇ 2ଟା ଉପରକୁ ଗଲେ ଭାରି କ'ଣ ହେଇଯିବ? 2 ବାଇ 3। ତ ଗୋଟେ 3 ଗୋଟେ 3 କଟିଗଲା, ପ୍ଲସ୍ ଗୋଟେ 2 ଗୋଟେ 2 ବି କଟିଗଲା ଏଠି, ତ ରହିଲା କ'ଣ? 3। ତାହେଲେ ଆସିବ କେତେ? ଏଇଟା ହେଇଯିବ କେତେ? 9ରୁ 3 ଗଲେ ଆସିବ 6 ଇଣ୍ଟୁ, ଏଇଟା ଉପରକୁ ଗଲେ କ'ଣ ଓଲଟିଯିବ, 2 by 3 plus 3 into 2 plus 3। ତ 3ରେ ଇଏ କଟିଲେ କେତେ ହେବ? 2 ହେଇଯିବ। 3 ଦୁଣେ 6, ତ 2 ଦୁଣେ ଆସିବ 4, ମିଶାଣ 3 ଦୁଣେ 6 ମିଶାଣ 3, ଯେଉଁଟାକି ଆସିବ କେତେ? 13। ତ 4 ପ୍ଲସ୍ 6 ହେଲା କେତେ? 10 ପ୍ଲସ୍ 3 ହେଲା 13। ଏଇଟା ହେଲା କ'ଣ? RHS ବା ଦକ୍ଷିଣ ପାର୍ଶ୍ୱ। ତ ଆମର କ'ଣ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ କ'ଣ ସମାନ ହେଇଗଲେ। ତାହେଲେ ଆମର କ'ଣ ଏଇଟା ପ୍ରୁଭ୍ଡ ହେଇଗଲା ଯେ କ'ଣ ଦୁଇ ପଟ ଯାକ ସମାନ ହେବେ ବୋଲି ପ୍ରୁଫ୍ ହେଇଗଲା। ବୁଝିହେଲା? ତାପରେ ନେକ୍ସଟ ଆସିଲା ଦ୍ୱିଘାତ ସମୀକରଣର ଗଠନ। ତାପରେ ଆସିଲା ଦ୍ୱିଘାତ ସମୀକରଣର ଗଠନ ମାନେ କ'ଣ? କେମିତି ଆମେ ଦ୍ୱିଘାତ ସମୀକରଣଟା ଗୋଟେ ତିଆରି କରିବା। ଯଦି ଆମକୁ ମୂଳଦ୍ୱୟର ସମଷ୍ଟି ଆଉ ମୂଳଦ୍ୱୟର କ'ଣ ଗୁଣଫଳ ଦିଆଯାଇଥିବ, ତାହେଲେ ଆମେ କିପରି ଦ୍ୱିଘାତ ସମୀକରଣ ଗୋଟେ ତିଆରି କରିପାରିବା? ଆମେ ଆଗରୁ କ'ଣ ପଢ଼ିଲେ? ଯଦି ଗୋଟେ ଦ୍ୱିଘାତ ସମୀକରଣ ଦିଆଯାଇଛି, ତା ଦେହରୁ ଆମେ କିପରି ତାକୁ ସମାଧାନ କରିବା, ତା ଦେହରୁ ଆମେ କିପରି ମୂଳଦ୍ୱୟର ସମଷ୍ଟି ବାହାର କରିବା ଏବଂ ତା ଦେହରୁ ଆମେ କ'ଣ କିପରି ମୂଳଦ୍ୱୟର ଗୁଣଫଳ ବାହାର କରିବା ଏବଂ ଅନ୍ୟାନ୍ୟ ଆମେ କ'ଣ କିପରି ବାହାର କରିବା। କିନ୍ତୁ ଆମେ ଅଇକା ପଢ଼ିବା ଯେ କ'ଣ ଦ୍ୱିଘାତ ସମୀକରଣ କେମିତି ଗୋଟେ ତିଆରି କରିବା। ଅଲଗା ଜିନିଷ ଦିଆହେଇଥିବ, ମାନେ କ'ଣ ମୂଳଦ୍ୱୟର ସମଷ୍ଟି ଦିଆହେଇଥାଇପାରେ, ମୂଳଦ୍ୱୟ ଦିଆହେଇଥାଇପାରେ କିମ୍ବା ମୂଳଦ୍ୱୟର ଗୁଣଫଳ ଦିଆହେଇଥାଇପାରେ। ଆମେ ତା ଦେହରୁ କିପରି ଆମେ ବାହାର କରିବା ଯେ କ'ଣ ଦ୍ୱିଘାତ ସମୀକରଣଟା କ'ଣ ହେବ। ତ ପ୍ରଥମେ ଆମେ ନେଇଯିବା ଯେ କ'ଣ ମନେକର ଦ୍ୱିଘାତ ସମୀକରଣଟି a x square plus b x plus c is equal to 0। ତ ଯେଉଁଠାରେ a is not equal to 0 ଅଛି, ତାହେଲେ ଆମେ ଏଠାରେ ଯଦି କ'ଣ ଏହାର ମୂଳଦ୍ୱୟ ଆଲଫା ଓ ବିଟା ହେଲେ, ଆଲଫା ଓ ବିଟା ହେଲେ ତ ଆଲଫା ପ୍ଲସ୍ ବିଟା କେତେ ହେବ? ମାଇନସ୍ ବି ବାଇ ଏ। ଆମେ ଜାଣିଛେ ଆଲଫା ପ୍ଲସ୍ ବିଟା ହେଲା କ'ଣ? ମାଇନସ୍ ବି ବାଇ ଏ। ଏବଂ ଆଲଫା ବିଟା କେତେ ହେବ? ସି ବାଇ ଏ। ତାହେଲେ କ'ଣ ଆମର ଇକ୍ୱେସନ୍ କ'ଣ ଥିଲା? A x square plus b x plus c is equal to 0 ଥିଲା। ଯଦି ଆମେ କ'ଣ ଆମର ଏଇ ଯେଉଁ ଇକ୍ୱେସନ୍ ଥିଲା, ତ ଏଇ ଯେଉଁ ଇକ୍ୱେସନ୍କୁ ଯଦି ସବୁ ଯାକ ଟର୍ମରେ ଯଦି ଏ ଦ୍ୱାରା ଭାଗ କରିଦେବା, ତାହେଲେ କେତେ ହେବ? A x square by a plus b x by a plus c by a is equal to 0। କ'ଣ କଲି? ପ୍ରତ୍ୟେକ ପଦକୁ ଏ ଦ୍ୱାରା ଭାଗ କଲେ। ତ ଆମେ କ'ଣ କଲେ? ପ୍ରତ୍ୟେକ ଯେତକ ବି ଏଠି ପଦ ଥିଲା ସବୁ ଯାକକୁ କ'ଣ ଏ ଦ୍ୱାରା ଭାଗ କଲେ। ତାହେଲେ ଏଠି ଏ ଏ କଟିଯିବ। ଏବେ କ'ଣ x square plus b by a into x plus c by a is equal to 0। ତ ଏଇ ଯେଉଁ ପ୍ଲସ୍ଟାକୁ ମୁଁ ଭାଙ୍ଗିକି କ'ଣ ଦୁଇଟା ମାଇନସ୍ରେ ଲେଖିପାରିବି। ତାହେଲେ x square minus of minus b by a into x plus c by a is equal to 0। ତ ଏଇ ଯେଉଁ ମାଇନସ୍ ବି ବାଇ ଏ କ'ଣ ଥିଲା କି ଆମର? ତ ତ ମାଇନସ୍ ବି ବାଇ ଏ କାହାର ଫର୍ମୁଲା ଥିଲା? ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ମିଶାଣ। ସି ବାଇ ଏ କ'ଣ ଥିଲା? Alpha beta is equal to 0। ତ ଆମର କ'ଣ ଆସିଗଲା? X square plus alpha plus beta whole into x plus alpha beta is equal to 0। ତାହେଲେ ଆମେ ଲେଖିପାରିବା ଏକ୍ସ ସ୍କୋୟାର ମାଇନସ୍ ବନ୍ଧନୀ ଭିତରେ ଆମେ କ'ଣ ଲେଖିପାରିବା? ତ ଏଇ ଯେଉଁ ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାରଟା ହେଲା, ଏ ଯେଉଁ ଆଲଫା ପ୍ଲସ୍ ବିଟାଟା ହେଲା କ'ଣ? ମୂଳଦ୍ୱୟର ସମଷ୍ଟି, ହୋଲ୍ ଇଣ୍ଟୁ ଏକ୍ସ ପ୍ଲସ୍ ଏଇଟା ହେଲା କ'ଣ? ମୂଳଦ୍ୱୟର ଗୁଣଫଳ is equal to 0। ତ ଏଇଟା ହେଲା କ'ଣ ଆମର ଇକ୍ୱେସନ୍। ଆମର ଇକ୍ୱେସନ୍ କ'ଣ ଆସିଲା? ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ହୋଲ୍ ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ is equal to 0। ତ ଆମେ ଏଇଟା କେତେବେଳେ ପକେଇବା? ଏଇଟା କ'ଣ କେତେବେଳେ ପଡ଼ିବ? ମୂଳଦ୍ୱୟ ଜଣାଥିଲେ ଆମେ ଏହି ସୂତ୍ରକୁ ପ୍ରୟୋଗ କରି ଦ୍ୱିଘାତ ସମୀକରଣ ଗଠନ କରିପାରିବା। ତ ଆମେ ଏଇଟା କେତେବେଳେ କରିପାରିବା? ଯେତେବେଳେ କ'ଣ ମୂଳ ଦୁଇଟା କ'ଣ ଆମେ ଜାଣିଥିବା। ତ ଗୋଟେ ଏକ୍ଜାମ୍ପଲ୍ କରିବା। ତାହେଲେ ଗୋଟେ ଏକ୍ଜାମ୍ପଲ୍ ଦେଲା, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଦେଲା କେତେ? -5 ଓ ଗୁଣଫଳ ଦେଲା କେତେ? 3 ହେଲେ ସମୀକରଣଟି କେତେ? ସମୀକରଣଟି ଲେଖ। ତାହେଲେ ତ ସିଏ କ'ଣ କହିଲା? ମୂଳ ଦୁଇ ଜଣଙ୍କର ସମଷ୍ଟି ହେଲା କେତେ? -5। ମୂଳ ଦୁଇ ଜଣ ସମଷ୍ଟି ମାନେ କ'ଣ? ଆଲଫା ପ୍ଲସ୍ ବିଟା ଦେଲା, ଯେଉଁଟାକି ହେବ କେତେ? -5। ତ ସେ ଦେଇଦେଲା ଯେ ଆଲଫା ପ୍ଲସ୍ ବିଟା ହେବ କ'ଣ? -5। ଆଉ କ'ଣ ଦେଲା? ମୂଳ ଦୁଇ ଜଣଙ୍କର ଗୁଣଫଳ ଦେଇଦେଲା। ଗୁଣଫଳ ଯିଏ କ'ଣ? ଆଲଫା ଇଣ୍ଟୁ ବିଟା, ଯେଉଁଟାକି ଦେଲା କେତେ? 3 ଦେଇଦେଲା। ତ ଏଇଟା ଯଦି ଦେଲା, ପଚାରିଲା କ'ଣ ଆମକୁ ଯେ ସମୀକରଣଟା କ'ଣ ହେବ ଲେଖ। ତ ସମୀକରଣଟା ଆମର କ'ଣ ହେବ? X square minus of alpha plus beta whole into x plus alpha beta is equal to 0। କାରଣ ଆମେ ଏଇଠି ହିଁ ପଢ଼ିଛେ ଯେ କ'ଣ ଆମର ସମୀକରଣ ହେଲା କ'ଣ? X square minus alpha plus beta whole into x plus alpha beta is equal to 0। ତାହେଲେ ଆମର ସମୀକରଣ କ'ଣ ହେବ? X square minus alpha plus beta ହେଲା କେତେ? -5 into x plus alpha beta ହେଲା କେତେ? 3 is equal to 0। ତାହେଲେ କେତେ ହେବ? X square plus 5x plus 3 is equal to 0। ତ ଇଏ ହେଲା କ'ଣ ଆମର ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣ ଏଗୁଟା ହିଁ ହେଲା କ'ଣ ଆମର ସମୀକରଣ, ଯେଉଁଟା ସିଏ କ'ଣ ପଚାରିଥିଲା। ତ ଏଇ ସମୀକରଣଟା ହେଲା ଆମକୁ ଯେଉଁଟା ପଚାରିଥିଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ତାପରେ ଯିବା ନେକ୍ସଟ ଏକ୍ଜାମ୍ପଲ୍। ନେକ୍ସଟ ଏକ୍ଜାମ୍ପଲ୍ କ'ଣ ଦେଲା? ନେକ୍ସଟ ଏକ୍ଜାମ୍ପଲ୍ ଦେଲା ଯେ କ'ଣ a x square minus 4x plus 4a plus 1 is equal to 0। ସମୀକରଣର, ଏଇ ଯେଉଁ ସମୀକରଣର ମୂଳଦ୍ୱୟର ଗୁଣଫଳ ଦେଲା। ମୂଳଦ୍ୱୟର ଗୁଣଫଳ କେତେ ଦେଲା? ଗୁଣଫଳ 2 ହେଲେ ଏର ମୂଲ୍ୟ କେତେ? ଏର ମୂଲ୍ୟ କେତେ? ତ ଏର ମୂଲ୍ୟ ସେ ପଚାରିଲା। ଦେଇଛି କ'ଣ? ସମୀକରଣ ଗୁଣଫଳ ଦେଇଦେଇଛି। ତ ପ୍ରଥମେ ସମୀକରଣ କ'ଣ ଦେଇଛି? A x square minus 4x plus 4a plus 1 is equal to 0। ତ ଏଠାରେ କ'ଣ ଏକ୍ସ ସ୍କୋୟାରର ସହଗ ହେଲା କେତେ? ଏଠାରେ ଏକ୍ସ ସ୍କୋୟାରର ସହଗ କେତେ? ଏ। ଏବଂ ଏକ୍ସର ସହଗ କେତେ? -4। ଏବଂ ଧ୍ରୁବକ ପଦ କେତେ? ଧ୍ରୁବକ ପଦ ହେଲା କେତେ? 4a plus 1। ଆମକୁ ଦେଇଛି କ'ଣ? ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟର ଗୁଣଫଳ is equal to କେତେ? 2 ଦେଇଛି। ତ ମୂଳଦ୍ୱୟର ଗୁଣଫଳ ଯିଏ କେତେ? Alpha beta is equal to କ'ଣ? 2। ତ ଆଲଫା ବିଟାର ଫର୍ମୁଲା କ'ଣ ଥିଲା? ଧ୍ରୁବକ ପଦ ଡିଭାଇଡେଡ଼ ବାଇ ହେଲା କ'ଣ? ଏକ୍ସ ସ୍କୋୟାରର ସହଗ is equal to କ'ଣ? 2। କାରଣ 2 ଦେଇଛି ସିଏ ସେଇଟା।
ତ ଧ୍ରୁବକ ପଦ ହେଲା କେତେ? 4 a plus 1 by x ସ୍କୋୟାରର ସହଗ ଯିଏ କେତେ ହେଲା? A is equal to 2। ତାହେଲେ କେତେ ହେବ? ବଜ୍ରଗୁଣନ କଲେ କେତେ ହେବ? 4 a plus 1 is equal to 2 a। ତ ୟାକୁ ନେଇ କ'ଣ ଏପଟରେ ଗୁଣିଦେଲେ ତ କେତେ? 4 a plus 1 is equal to 2 a। ତାହେଲେ 4 ଏ, 2 ଏକୁ ଏପଟକୁ ଆଣିବା ଆଉ ୱାନ୍କୁ ସେପଟକୁ ନେଇଯିବା। ତାହେଲେ 4 a minus 2 a is equal to minus 1। ତାହେଲେ 2 ଏ ଆସିଲା ମାଇନସ୍ 1, ତାହେଲେ ଏ ଆସିବ କେତେ? ମାଇନସ୍ 1 ବାଇ 2। ତ ଆମକୁ ଏର ହିଁ ମୂଲ୍ୟ ପଚାରିଥିଲା। ତାହେଲେ ଅତଏବ ଏର ମୂଲ୍ୟ ମାଇନସ୍ 1 ବାଇ 2। ତାହେଲେ ଆମର ଏର ମୂଲ୍ୟ କେତେ ଆସିଲା? ମାଇନସ୍ ଏ ବାଇ 1 ବାଇ 2। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଏକ୍ଜାମ୍ପଲ୍ କ'ଣ ଦେଲା? ନେକ୍ସଟ ଏକ୍ଜାମ୍ପଲ୍ ଦେଲା, ଯଦି a x square plus 4 x plus 6 a is equal to 0, ଯେଉଁଠାରେ କି a not equal to 0 ଦେଇଛି, ସମୀକରଣର ମୂଳଦ୍ୱୟର କ'ଣ ସମଷ୍ଟି ଓ ଗୁଣଫଳ ସମାନ ହେଲେ ଏର ମୂଲ୍ୟ କେତେ? ତ ଏଠି ମଧ୍ୟ କ'ଣ ପୁଣି ଏର ମୂଲ୍ୟ ପଚାରିଲା। ତାହେଲେ ଦେଲା କ'ଣ? ପ୍ରଥମେ ସମୀକରଣଟିକୁ ଲେଖିଦେବା, a x square plus 4 x plus 6 a is equal to 0। ତ ଆମର କ'ଣ ପ୍ରଥମେ ଏଠାରେ କ'ଣ କେଉଁଟା ଲେଖିଦେବା? ପ୍ରଥମେ ଏଠି ଏକ୍ସ ସ୍କୋୟାରର ସହଗ କେତେ? ଏକ୍ସ ସ୍କୋୟାରର ସହଗ ହେଲା କ'ଣ? ଏ। ଏବଂ ଏକ୍ସର ସହଗ ହେଲା କେତେ? 4। ଏବଂ ଧ୍ରୁବକ ପଦ ହେଲା କେତେ? ଧ୍ରୁବକ ପଦ ହେଲା କ'ଣ? 6 ଏ। ଆଉ ଏଠି ଦେଲା କ'ଣ? ଏଠି ଦେଲା କ'ଣ? ମୂଳଦ୍ୱୟର ସମଷ୍ଟି ଯେତିକି ହେବ, ଗୁଣଫଳ ବି ସେତିକି ହେବ। ଗୁଣଫଳ ତ ଏଠି ଦେଲା କ'ଣ? ମୂଳଦ୍ୱୟର ସମଷ୍ଟି is equal to ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟର ଗୁଣଫଳ। ତ ମୂଳଦ୍ୱୟର ସମଷ୍ଟି ହେଲା କ'ଣ? Alpha plus beta is equal to ମୂଳଦ୍ୱୟର ଗୁଣଫଳ ହେଲା କ'ଣ? Alpha beta. Alpha plus beta ଯିଏ କେତେ? ଆଲଫା ପ୍ଲସ୍ ବିଟା କେତେ ହୁଏ କ'ଣ? ମାଇନସ୍ ଏକ୍ସର ସହଗ ବାଇ ଏକ୍ସ ସ୍କୋୟାରର ସହଗ is equal to alpha beta ହେଲା କ'ଣ? ଧ୍ରୁବକ ରାଶି ବା ଧ୍ରୁବକ ପଦ ବାଇ କ'ଣ? ଧ୍ରୁବକ ପଦ ବାଇ କ'ଣ? ଏକ୍ସ ସ୍କୋୟାରର ସହଗ। ତାହେଲେ ତ ଆମେ ଯଦି କ'ଣ ସମସ୍ତଙ୍କର ମୂଲ୍ୟ ପୁଟ୍ କରିଦେବା, ତାହେଲେ କ'ଣ ମାଇନସ୍ ଇମ୍ପ୍ଲାଇଜ୍ ମାଇନସ୍, ପ୍ରଥମେ ଥିଲା କ'ଣ? ଏକ୍ସର ସହଗ। ତ ଏକ୍ସର ସହଗ କେତେ? ଏକ୍ସର ସହଗ ହେଲା କେତେ? 4 ବାଇ ଏକ୍ସ ସ୍କୋୟାରର ସହଗ କେତେ ଥିଲା? ଏ is equal to କ'ଣ? ଧ୍ରୁବକ ପଦ, ଧ୍ରୁବକ ପଦ ହେଲା କେତେ? 6 ଏ ଡିଭାଇଡେଡ଼ ବାଇ କ'ଣ? ଏ ଡିଭାଇଡେଡ଼ ବାଇ କ'ଣ? ଏ। ତାହେଲେ ୟାକୁ ଯଦି ଆମେ ସରଳ କରିବା, ତାହେଲେ ଏଠୁ ଏ ଆଉ ଉପରୁ ଏ କ'ଣ କଟିଗଲା, ଆଉ ରହିଲା ତାହେଲେ କେତେ? Minus 4 by a is equal to 6। ତ ବଜ୍ରଗୁଣନ କଲେ କେତେ ଆସିବ? A is equal to minus 4 by 6, ଯେଉଁଟାକି କ'ଣ? ମାଇନସ୍ 2 ବାଇ 3। ଅତଏବ ଏର ମୂଲ୍ୟ ମାଇନସ୍ 2 ବାଇ 3। ତ ଏର ମୂଲ୍ୟ କେତେ ଆସିଲା? ମାଇନସ୍ 2 ବାଇ 3। ତ ଆମେ ଆଜିର ଭିଡ଼ିଓରେ ଆମେ ଏତିକିରେ ରଖିବା। ଆଗାମୀ ଭିଡ଼ିଓରେ ଆମେ ଅନୁଶୀଳନୀ 2 ଏରେ ଷ୍ଟାର୍ଟ କରିବା। ଧନ୍ୟବାଦ।